Hi everyone, welcome to Learning to the. ଆଜି ମୁଁ କ୍ଲାସ୍ 6 ସାଇନ୍ସର chapter 9, the living organisms characteristics and ହାବିଟାଟ୍ସରେ habitat and adaptation. Habitat କ'ଣ? ଯେଉଁ ଜାଗାରେ ସେମାନେ ବସବାସ କରୁଛନ୍ତି, ଆମେ ବାସସ୍ଥାନ ଯେଉଁଟା ଆମର, ସେଟାକୁ ହାବିଟାଟ୍ କହୁଛନ୍ତି। ଆଡାପ୍ଟେସନ୍ ହେଲା ଗୋଟେ ଜାଗାରେ ତୁମେ ରହିଯାଇଛ, ସେଇ ଏରିଆ ସହିତ ତୁମେ କ'ଣ ଆଡ଼ଜଷ୍ଟ କରିଛ, ସେଇ ଏରିଆ ସହିତ ଯାହା ଜଳବାୟୁ ସେ ଜାଗାରେ ତୁମେ ଖାପ ଖୁଆଇକି ରହିଛ, ସେଇଠି କ'ଣ ତୁମେ ଆଡାପ୍ଟ କରିଛ। ଓକେ, ଯେମିତିକି ହାବିଟାଟ୍ କହିଲେ ଆମମାନଙ୍କ ପାଇଁ ହାବିଟାଟ୍ ଯେମିତିକି ଆମେ କ'ଣ ମାଟି ଉପରେ ରହୁଛନ୍ତି, ମାଛ କ'ଣ ପାଣିରେ ରହୁଛି, ସେଇଟା ତାର ହେଲା, ମାଛର ହେଲା ଜଳଟା ହାବିଟାଟ୍। ଓକେ, କ୍ୟାମେଲ୍ ସେ ରହୁଛି ଡେଜର୍ଟରେ, ମରୁଭୂମିରେ, ସେଇଟା ତାର ହାବିଟାଟ୍, ତାର ବାସସ୍ଥାନ। ଆଡାପ୍ଟେସନ୍ ହେଲା ମାଛ ପାଣିରେ ରହୁଛି, ସେଇ ତାର ଯେଉଁ ତାର ଏନଭାରମେଣ୍ଟ ସହିତ, ତାର ହାବିଟାଟ୍ ସହିତ ସେ ଆଡ଼ଜଷ୍ଟ କରିଯାଇଛି, ସେଇଠି ହାବିଟାଟ୍ରେ ସେ ରହିପାରୁଛି ଇଜିଲି। ଏବଂ କ୍ୟାମେଲ୍ ରହୁଛି ଡେଜର୍ଟରେ, ସେଇ ହାବିଟାଟ୍ ସହିତ ସେ କ'ଣ ଆଡାପ୍ଟ କରିଛି, ଆଡ଼ଜଷ୍ଟ କରିଯାଇଛି, ସେଇଟାକୁ କହୁଛନ୍ତି ଆଡାପ୍ଟେସନ୍। ଓକେ, କ୍ୟାମେଲ୍ର ଆଡାପ୍ଟେସନ୍ ହେଉଛି କେଉଁଠି? ମୋଷ୍ଟଲି ଆମେ ଦେଖୁଛନ୍ତି ଡେଜର୍ଟ ଏରିଆରେ, ଆଣ୍ଡ ଫିସ୍ରେ ଦେଖୁଛନ୍ତି ଓସନ୍ରେ, ଯେତେକ କ'ଣ ୱାଟରର ହାବିଟାଟ୍ ରହୁଛି, ମାନେ ଆକ୍ୱାଟିକ୍ ହାବିଟାଟ୍। ଓକେ, ସେ ବିଷୟରେ ଆମେ ପଢ଼ିବା ଏ ଆଗକୁ। ଫାର୍ଷ୍ଟ କହିଛି, "What do you find from the plants and animals listed in activity 1?" କହୁଛି କି ଆକ୍ଟିଭିଟି 1ରେ ଆମେ ଯେଉଁ ପ୍ଲାଣ୍ଟ ଆଉ ଆନିମାଲ୍ ମାନଙ୍କର ସବୁ ଲିଷ୍ଟ କଲେ ଗୋଟେ ଟେବୁଲରେ, ସେଥିରୁ ତୁମେ କ'ଣ ପାଇଲ? Did you find a large variety in them? ଦେଖୁଛ କି ତାଙ୍କ ଭିତରେ ବହୁତ ଭେରାଇଟି ଦେଖୁଛ କି, ବିଭିନ୍ନତା ସବୁ ଦେଖୁଛ କି ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଭିତରେ? ଡେଜର୍ଟରେ ଯେଉଁ ପ୍ରାଣୀମାନେ ରହୁଛନ୍ତି, ଓସନ୍ରେ ଯେଉଁ ପ୍ରାଣୀମାନେ ରହୁଛନ୍ତି, ସେମାନଙ୍କ ଭିତରେ ବହୁତ କ'ଣ ବିଭିନ୍ନତା ତୁମେ ଦେଖିଲ କି? ସେଇଟା ସେ କ୍ୱେଶ୍ଚନ୍ କରୁଛି। ଓକେ, ଏଠି ଯେଉଁ ଟେବୁଲଟା ଥିଲା, ଏଠି ସବୁ ପ୍ଲାଣ୍ଟ ଆଉ ଆନିମାଲ୍ ମାନଙ୍କୁ ଆମେ ସବୁ ଲିଷ୍ଟ କରିଥିଲେ, ମାଉଣ୍ଟେନ୍, ଫରେଷ୍ଟ, ଡେଜର୍ଟ, ସି, ସେ ସବୁ ଜାଗାରେ କହୁଛି କି ତୁମେ ତା ଭିତରେ କିଛି ଭେରାଇଟି ଦେଖିଲ କି, ବିଭିନ୍ନତା? ଦେନ୍ କହୁଛି, "Look at what you have entered in the column for the desert and the column for the sea in table 9.1." କହୁଛି ଟେବୁଲ୍ 9.1ରେ ତୁମେ ଡେଜର୍ଟ କଲମ୍ରେ, ଯେଉଁ ମରୁଭୂମିର ଯେଉଁ କଲମଟା ଅଛି, ସେଇ ଜାଗାରେ କ'ଣ ଲେଖିଛ ଏବଂ ସିର ଯେଉଁ କଲମଟା ଅଛି, ଓକେ, ସେଇ ଜାଗାରେ କ'ଣ ଲେଖିଛ। ଓକେ, ଏଠି ଅଛି ଏଇଟା ଡେଜର୍ଟ କଲମ୍ ଆଣ୍ଡ ଏଠି ସି। ସିରେ ଆମେ ଯେମିତି ଲେଖିଥିଲେ କି ସିରେ ଫିସ୍ ଦେଖିଥିଲେ ଆଣ୍ଡ ଡେଜର୍ଟ କଲମରେ କ୍ୟାମେଲ୍ ଲେଖିଥିଲେ ଏବଂ କିଛି ପ୍ଲାଣ୍ଟସ୍ ଲେଖିଥିଲେ, ଯେମିତି କାକ୍ଟସ୍ ଲେଖିଥିଲେ। ଓକେ, ଏମିତି କିଛି କ'ଣ ପ୍ଲାଣ୍ଟ ଆଉ ଆନିମାଲ୍ ମାନଙ୍କ ବିଷୟରେ ଲେଖିଥିଲେ ଦୁଇଟାକ କଲମରେ। ଦେନ୍ କହିଛି କି, "Did you list very different kind of organisms in these two columns?" କହୁଛି କି ଏଇ ଦୁଇଟାକ କଲମରେ ତୁମେ ଅଲଗା ଅଲଗା ପ୍ରକାର ଜୀବମାନଙ୍କୁ ସବୁ ଲିଷ୍ଟ କରିଛ କି? ଓକେ, ହଁ, ଆମେ ଅଲଗା ଅଲଗା ଜୀବ ସବୁ ଲିଷ୍ଟ କରିଛନ୍ତି। ଦେନ୍ କହୁଛି କି, "What are the surroundings like in these two regions?" କହୁଛି କି ଏଇ ଦୁଇଟା ଅଞ୍ଚଳର ତାଙ୍କର ଯେଉଁ ସରାଉଣ୍ଡିଂ, ତାଙ୍କ ପରିବେଶଟା କେମିତି? ଡେଜର୍ଟ ଏରିଆରେ, ମରୁଭୂମି ଅଞ୍ଚଳରେ କ୍ୟାମେଲ୍ ଯେଉଁଠି ରହୁଛି ତାର ସରାଉଣ୍ଡିଂ କେମିତି ଏବଂ ଫିସ୍ ଯେଉଁ ରହୁଛି ୱାଟର ବଡ଼ିରେ, କୌଣସି ବି ଓସେନ୍ରେ, ସମୁଦ୍ରରେ, ସେଠି କ'ଣ ତାର କ'ଣ ସରାଉଣ୍ଡିଂ କେମିତି, ପରିବେଶ କେମିତି? In the sea, plants and animals are surrounded by saline salty water. କହୁଛି କି ସମୁଦ୍ରରେ ଉଦ୍ଭିଦ ଆଉ ପ୍ରାଣୀମାନେ ସରାଉଣ୍ଡ ହେଇଥାନ୍ତି, ତାଙ୍କ ଚାରିପାଖରେ କ'ଣ ଥାଏ ନା ସାଲାଇନ୍ ୱାଟର, ସଲ୍ଟି ୱାଟର, ଲୁଣି ପାଣି ଥାଏ ଯେଉଁ ପ୍ଲାଣ୍ଟ ଆଉ ଆନିମାଲ୍ ରହୁଛନ୍ତି ସମୁଦ୍ର ଭିତରେ। Okay, most of them use the air dissolved in water. Plant ଆଉ ଆନିମାଲ୍ ଯେଉଁ ରହୁଛନ୍ତି, ସିରେ ରହୁଛନ୍ତି ସାଲାଇନ୍ ୱାଟରରେ, ସେଇ ସାଲାଇନ୍ ୱାଟରରେ ଯାହା ବି ଏୟାର ଡିଜଲ୍ଭ ହେଇକି ରହୁଛି, ଓକେ, ସେଇଥିରୁ ସେମାନେ କ'ଣ ସେଇଟାକୁ ବ୍ୟବହାର କରୁଛନ୍ତି। କେମିତି ବ୍ୟବହାର କରୁଛନ୍ତି? ତାଙ୍କର ଯେଉଁ ବ୍ରିଦିଂ ପ୍ରୋସେସ୍ରେ ୱାଟରରେ ଯେଉଁ ଏୟାର ଡିଜଲ୍ଭ ହେଇକି ରହିଛି, ତାକୁ ବ୍ୟବହାର କରୁଛନ୍ତି। There is very little water available in the desert. କହୁଛି କି ମରୁଭୂମି ଅଞ୍ଚଳରେ ବହୁତ ଅଳ୍ପ ପରିମାଣରେ କ'ଣ ଜଳ ଆଭେଲେବୁଲ୍ ରହୁଛି, ଜଳ ଦେଖାଯାଉଛି ମରୁଭୂମିରେ। It is very hot in the day time and very cold at night in the desert. କହୁଛି କି ଡେଜର୍ଟ ଏରିଆରେ, ମରୁଭୂମି ଅଞ୍ଚଳରେ ଦିନବେଳେ ବହୁତ ଗରମ ଥାଏ ଏବଂ ରାତିରେ ବହୁତ ଥଣ୍ଡା ଥାଏ। Okay, the animals and plants of the desert live on the desert soil and breathe air from the surroundings. ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନେ ଡେଜର୍ଟର, ମରୁଭୂମିର ମୃତ୍ତିକା ଉପରେ ରହିଥାନ୍ତି ଏବଂ ସେଇ ସରାଉଣ୍ଡିଂରୁ, ତାଙ୍କ ପରିବେଶରୁ, ତାଙ୍କ ଚାରିପାଖରୁ ସେମାନେ ଏୟାରକୁ ବ୍ରିଦିଂ ପାଇଁ କ'ଣ ୟୁଜ୍ କରିଥାନ୍ତି, ବ୍ୟବହାର କରିଥାନ୍ତି। ଓକେ, ବ୍ରିଦିଂ, ନିଶ୍ୱାସ ପ୍ରଶ୍ୱାସ ପାଇଁ ସେମାନେ ବ୍ୟବହାର କରିଥାନ୍ତି। The sea and the desert are very different surroundings and we find very different kind of plants and animals in these two regions, is not it? Question କରିଛି କି ଆମେ ସମୁଦ୍ର ଏବଂ ଯେଉଁ ରହୁଛି ଡେଜର୍ଟ, ମରୁଭୂମି, ଏଇ ଦୁଇଟା ଯାକ ତାର ପରିବେଶରୁ ଆମେ ଅଲଗା ଅଲଗା ପ୍ରକାର ଉଦ୍ଭିଦ ଆଉ ପ୍ରାଣୀ ଦେଖୁନାହାନ୍ତି କି? ଦୁଇଟା ଯାକ ଅଞ୍ଚଳରୁ ଉଦ୍ଭିଦ ଆଉ ପ୍ରାଣୀ ଅଲଗା ଅଲଗା ପ୍ରକାରର ଦେଖୁଛନ୍ତି କି ନାହିଁ, ସେଇଟା ସେ କ୍ୱେଶ୍ଚନ୍ କରୁଛି। Let us look at two different kind of organisms from the desert and the sea, a camel and a fish. କହୁଛି କି ଚାଲ ଦେଖିବା ଦୁଇଟା ଅଲଗା ଅଲଗା ପ୍ରକାର ପ୍ରାଣୀମାନଙ୍କ ବିଷୟରେ, ମରୁଭୂମି ଏବଂ ସମୁଦ୍ରର। ମରୁଭୂମିରେ ଯେଉଁ ଏକ୍ଜାମ୍ପଲ୍ ନେଇଛି, କ୍ୟାମେଲ୍ ବିଷୟରେ ନେଇଛି, ଓଟ ବିଷୟରେ ନେଇଛି, ଆଣ୍ଡ ସମୁଦ୍ରରେ ଫିସ୍ ଉପରେ ନେଇକି ଦୁଇଟା ପ୍ରାଣୀମାନଙ୍କୁ ନେଇକି ସେ ଉଦାହରଣ ନେଇଛି। କହୁଛି କି ଏଇ ଦୁଇଟା କ'ଣ ଜୀବମାନଙ୍କୁ ନେଇକି ଆମେ ଦେଖିବା ସେମାନଙ୍କର କ'ଣ ସବୁ ବଡି ଷ୍ଟ୍ରକ୍ଚର ରହିଛି, କେମିତି ସେମାନଙ୍କ ହାବିଟାଟ୍ କ'ଣ ରହିଛି, ସେମାନେ ସେ ଜାଗାରେ କେମିତି ଆଡପ୍ଟ କରୁଛନ୍ତି, ସେ ବିଷୟରେ ଜାଣିବା। ତ body structure of a camel helps it to survive in desert conditions. କହୁଛି କ୍ୟାମେଲ୍ର ଯାହା ବଡି ଷ୍ଟ୍ରକ୍ଚର ରହିଛି, ତାର ଶରୀରର ଗଠନ ଯାହା ରହିଛି, ସେଇଟା ତାକୁ ଡେଜର୍ଟର ଯେଉଁ କଣ୍ଡିସନ୍ ରହିଛି, ମରୁଭୂମି ଅଞ୍ଚଳର, ସେଇ ପରିସ୍ଥିତିରେ ତାକୁ ବଞ୍ଚି ରହିବାକୁ ସାହାଯ୍ୟ କରୁଛି। Camels have long legs which help to keep their bodies away from the heat of the sand, figure 9.2. କହୁଛି କ୍ୟାମେଲ୍ମାନଙ୍କ ଯେଉଁ ଲେଗ୍ ବହୁତ କ'ଣ ଲମ୍ବା ଅଛି, ଓକେ, ଯେଉଁଟାକି ତାଙ୍କୁ ସାହାଯ୍ୟ କରୁଛି ତାଙ୍କ ଶରୀରକୁ ସ୍ୟାଣ୍ଡର ଯେଉଁ ହିଟ୍ ଅଛି, ବାଲିର ଯେଉଁ କ'ଣ ଉତ୍ତାପ ଅଛି, ସେଇଥିରୁ ତାଙ୍କ ଶରୀରକୁ ସୁରକ୍ଷା ଦେଉଛି। ଏଠି ଫିଗର 9.2ରେ ଦେଖିପାରୁଥିବ କି ଦେଇଛି camels in their surrounding. Camel ମାନେ ସେମାନଙ୍କ ପରିବେଶରେ ସେଇଟା ଦେଖେଇଛି କି ତାଙ୍କ ଲେଗ୍ ବହୁତ ଲମ୍ବା ଥିବାରୁ ସେଇଟା ହେଲ୍ପ କରୁଛି ତାଙ୍କ ବଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ। ସ୍ୟାଣ୍ଡର ଯେଉଁ ହିଟ୍ ରହୁଛି, ଉତ୍ତାପ ରହୁଛି, ସେଇଥିରୁ ତାଙ୍କ ଶରୀରକୁ ପ୍ରୋଟେକ୍ଟ କରୁଛି। ଓକେ, ଦୂରରେ ରହୁଛି ତାଙ୍କ ବଡ଼ିଟା କ'ଣ ବାଲିଠୁ, ସେଇଟା ତାଙ୍କୁ ହେଲ୍ପଫୁଲ୍ ହେଉଛି। ସେମାନଙ୍କୁ ସେଇ ହାବିଟାଟ୍ ପାଇଁ ତାଙ୍କ ବଡ଼ିର ଷ୍ଟ୍ରକ୍ଚରଟା ସେଇ ହିସାବରେ କ'ଣ ଗଠନ ହେଇଛି। They excrete small amount of urine, their dung is dry and they do not sweat. କହୁଛି କି ସେମାନଙ୍କ ଯେଉଁ ଏକ୍ସକ୍ରିସନ୍ ହେଇଥାଏ, ଓକେ, ସେମାନେ ଯେଉଁ ୟୁରିନ୍ ତାଙ୍କର ବହୁତ ଅଳ୍ପ ପରିମାଣରେ ସେମାନଙ୍କର ୟୁରିନ୍ ହେଇଥାଏ ଆଣ୍ଡ ତାଙ୍କର ଡଙ୍ଗ ଯେଉଁ ମଳ ତ୍ୟାଗ କରିଥାନ୍ତି, ସେଇଟା ଡ୍ରାଏ ଥାଏ ଏବଂ ସେମାନଙ୍କୁ କ'ଣ ସ୍ୱେଟ୍ ଜମା ଆସିନଥାଏ, ଝାଳ ସେମାନଙ୍କର ଜମା ବୋହିନଥାଏ। Okay, since camels lose very little water from their bodies, they can live for many days without water. ଯେହେତୁ କ୍ୟାମେଲ୍ ମାନେ ସେମାନଙ୍କ ଶରୀରରୁ ବହୁତ କମ୍ ପରିମାଣରେ ହିଁ ଜଳ ହରାଉଛନ୍ତି, ସେଥିପାଇଁ ସେମାନେ ବହୁତ ଦିନ ପାଇଁ ରହିପାରିବେ ବିନା ପାଣିରେ, ସେମାନେ ବହୁତ ଦିନ ଧରି ରହିପାରନ୍ତି। ଓକେ, ତେଣୁ କ୍ୟାମେଲ୍ ମାନେ କ'ଣ ଏକା ସମୟରେ ବହୁତ ପରିମାଣର କ'ଣ ଯେତେବେଳେ ସେମାନେ ପାଣି ପିଇଥାନ୍ତି, ବହୁତ ବହୁତ ପରିମାଣର ପାଣି ପିଇଥାନ୍ତି ଏବଂ ତାଙ୍କର ଏଇଠି ତାଙ୍କ ବଡ଼ିର ଗୋଟେ ହମ୍ପ ଅଛି। ଓକେ, ଏଇଠି ଯେଉଁ ଏଇଟା ରହୁଛି, ଏଇଟାକୁ କହୁଛନ୍ତି ହମ୍ପ। ଏଇ ଜାଗାରେ ସେମାନେ ୱାଟରକୁ ଷ୍ଟୋର୍ କରିକି ରଖିଥାନ୍ତି, ଯାହାଦ୍ୱାରା କି ସେମାନେ ବହୁତ ଦିନ ଧରିକି ବିନା ପାଣି ନ ପିଇକି ବି ରହିପାରନ୍ତି। ଓକେ, ଦେନ୍ କହିଛି, let us look at different kinds of fish. କହୁଛି କି ଚାଲ ଅଲଗା ଅଲଗା ପ୍ରକାରର ଫିସ୍ ମାନଙ୍କ ବିଷୟରେ ଦେଖିବା। Some of these are shown in figure 9.3. କିଛି ଫିସ୍ ମାନଙ୍କୁ ଏଠି ଫିଗର 9.3ରେ ଦେଖେଇଛି। ଓକେ, ଏଠି ଦେଇଛି କି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫିସ୍, ଅଲଗା ଅଲଗା ପ୍ରକାର ଫିସ୍ ମାନଙ୍କ ବିଷୟରେ ଦେଇଛି ଏବଂ ସବୁ ଫିସ୍ ମାନଙ୍କର ବଡି ଷ୍ଟ୍ରକ୍ଚର ଦେଖ ଏମିତି ରହିଛି, ଯେଉଁଟାକି ହେଲା ଏଇ ସେପ୍ଟା ଯେଉଁ ରହିଛି, ଏଇଟାକୁ ଷ୍ଟ୍ରିମ୍ ଲାଇନ୍ ବଡି ଷ୍ଟ୍ରକ୍ଚର କୁହାଯାଉଛି। ଓକେ, ଯେଉଁଟାକି ଫିସ୍ ମାନଙ୍କୁ ପ୍ରୋଟେକ୍ଟ କରୁଛି ୱାଟରରେ ଯେଉଁ ସେମାନଙ୍କ ମୁଭମେଣ୍ଟ ପାଇଁ ଆମେ ଦେଖୁଛନ୍ତି। ଓକେ, ଏଠି ଗୋଟେ ଫିସ୍ ଅଛି, ଏଠି ସବୁ ଦେଖୁଛ ଅଲଗା ଅଲଗା ପ୍ରକାର ଫିସ୍ ଅଛନ୍ତି ଏବଂ ସମସ୍ତଙ୍କର ବଡି ଷ୍ଟ୍ରକ୍ଚର ଷ୍ଟ୍ରିମ୍ ଲାଇନ୍, ଯେଉଁଟାକି ତାଙ୍କ ବଡିକୁ ହେଲ୍ପଫୁଲ୍ ହେଉଛି କ'ଣ ୱାଟରରେ ମୁଭମେଣ୍ଟ ପାଇଁ। ଓକେ, ଏବଂ ଯେତେବେଳେ ସେମାନେ ଡିରେକ୍ସନ୍ ଚେଞ୍ଜ କରୁଛନ୍ତି, ସେଥିପାଇଁ ବି ହେଲ୍ପଫୁଲ୍ ହେଉଛି। ଏଠି ଦେଇଛି, there are so many kinds of fish, but do you see that they all have something common about their shape? କହୁଛି କି ଏଠି ସବୁ ଅଲଗା ଅଲଗା ପ୍ରକାର ଫିସ୍ ଅଛନ୍ତି, କିନ୍ତୁ ତୁମେ ଦେଖୁଛ କି ସମସ୍ତଙ୍କ ଭିତରେ ଗୋଟେ କ'ଣ କମନ୍, ଗୋଟେ ସାଧାରଣ ଜିନିଷ ଅଛି, ଯେଉଁଟାକି ସେମାନଙ୍କ ଆକାର। ଓକେ, ସେମାନଙ୍କ ଆକାର ସମସ୍ତଙ୍କର ସମାନ ଅଛି, ସାଧାରଣ ଅଛି। ଓକେ, ସମସ୍ତଙ୍କର ଗୋଟେ ସେଇଟା common structure. All the ones shown here have the streamline shape that was discussed in chapter 8. କହୁଛି କି ଯେତେକ ବି ଫିସ୍ ମାନେ ଦେଇଛନ୍ତି, ସେମାନଙ୍କର ବଡି ଷ୍ଟ୍ରକ୍ଚର ଅଛି streamline shape. Okay, streamline shape ଅଛି, ଯେଉଁଟାକି ଯାହା ବିଷୟରେ ଆମେ ଚାପ୍ଟର 8ରେ ଡିସ୍କସନ୍ କରିଥିଲେ। ଓକେ, ୟା ପୂର୍ବରୁ ଆମେ ଚାପ୍ଟର 8ରେ ଯେଉଁ ସବୁ ଅର୍ଗାନିଜମ୍ ମାନଙ୍କ ବିଷୟରେ ଦେଖିଥିଲେ, ସେମାନଙ୍କ ବଡି ଷ୍ଟ୍ରକ୍ଚର ଆମେ ଦେଖିଥିଲେ, ଫିସ୍ ମାନଙ୍କର ଯେଉଁ ବଡି ଷ୍ଟ୍ରକ୍ଚର ରହିଛି, ସେଇଟାକୁ କହୁଛନ୍ତି ଆମେ streamline body structure. Okay, then କହିଛି କି this shape helps them move inside water. ଏଇ ଆକାରଟା ସେମାନଙ୍କୁ ହେଲ୍ପ କରୁଛି ୱାଟରରେ ମୁଭମେଣ୍ଟ କରିବା ପାଇଁ। ଓକେ, ଜଳ ଭିତରେ ମୁଭମେଣ୍ଟ କରିବା ପାଇଁ ଏଇଟା ହେଲ୍ପ କରୁଛି। Fish have slippery scales on their bodies. Fish ମାନଙ୍କର ସ୍ଲିପରି ଯେଉଁ ଖସଡ଼ା ସେମାନଙ୍କର ସ୍କେଲ୍ ଅଛି, ସ୍କେଲ୍ ଯେଉଁ ସେମାନଙ୍କର ଯେଉଁଟା କାତି କୁହାହେଇଥାଏ, ସେଇଟା କ'ଣ ସ୍ଲିପରି, ସେଇଟା ଟିକେ ଖସଡ଼ା, ଯେଉଁଟାକି ହେଲ୍ପ କରୁଛି ସେମାନଙ୍କୁ ୱାଟରରେ ମୁଭମେଣ୍ଟ ପାଇଁ। ଓକେ, ଦେନ୍ କହିଛି କି on their bodies, these scales protect the fish and also help in easy movement through water. ଏଇ ଯେଉଁ ସ୍କେଲ୍ ରହିଛି ସେମାନଙ୍କ ବଡ଼ିରେ, ସେଇଟା ଫିସ୍ ମାନଙ୍କୁ ପ୍ରୋଟେକ୍ଟ କରୁଛି, ତାଙ୍କୁ ସୁରକ୍ଷା ଦେଉଛି ଏବଂ ହେଲ୍ପ କରୁଛି କି ୱାଟର ଭିତରେ ମୁଭମେଣ୍ଟ କରିବା ପାଇଁ। We discussed in chapter 8 that fish have flat fins and tails that help them to change directions and keep their body balance in water. ଠିକ୍, ଆମେ ଆଲୋଚନା କରିଥିଲେ ଚାପ୍ଟର 8ରେ କି ଫିସ୍ ମାନଙ୍କର ଫ୍ଲାଟ୍ ଫିନ୍ସ ଅଛି। ଓକେ, ଫ୍ଲାଟ୍ ଫିନ୍ସଟା ଯେଉଁ କହିପାରିବା କି ଆମେ ଯେଉଁଟାକି ତାର ଯେଉଁ ସାଇଡ଼୍ରେ ତୁମେ ଏଠି ଇମେଜ୍ରେ ଦେଖିପାରୁଥିବ, ଯେଉଁ ଲେଖା ହେଇଛି ପେକ୍ଟୋରାଲ୍ ଫିନ୍ସ, ଏସବୁ ଫିନ୍ସ ଲେଖା ହେଇଛି, ପେଲଭିକ୍, ଏସବୁ ଫିନ୍ସ ଯେଉଁ ରହିଛି, ଏସବୁ ଫିନ୍ସ କ'ଣ ଯେଉଁଟାକି ଆମେ କହୁଛନ୍ତି ତାର ଗୋଟେ ପର ହିସାବରେ କାମ କରିଥାଏ ବା ଡେଣା ହିସାବରେ, ଯେଉଁଟାକି ତାକୁ ହେଲ୍ପ କରୁଛି। And flat fins and tails ତାର ଲାଞ୍ଜ, ଯେଉଁଟାକି ହେଲ୍ପ କରୁଛି ଫିସ୍କୁ ତାର ଡିରେକ୍ସନ୍ ଚେଞ୍ଜ କରିବା ପାଇଁ, ତାର ଦିଗ ପରିବର୍ତ୍ତନ ପାଇଁ ୱାଟର ଭିତରେ ସେଇଟା ତାକୁ ହେଲ୍ପ କରୁଛି ଏବଂ ତାର ବଡ଼ିରେ ୱାଟରର ବାଲାନ୍ସ କରିବା ପାଇଁ ହେଲ୍ପ କରୁଛି। ଓକେ, ସେତେବେଳେ ୱାଟରରେ ମୁଭମେଣ୍ଟ କରୁଛି, ବିଭିନ୍ନ ଡିରେକ୍ସନରୁ କ'ଣ ୱାଟରର ମୁଭମେଣ୍ଟ ହେଉଛି, ତେଣୁ ସେଇଟା ତାକୁ ତାର ବଡ଼ିକୁ ମୁଭମେଣ୍ଟ ସମୟରେ ତାକୁ ବାଲାନ୍ସ କରିବାକୁ ହେଲ୍ପ କରୁଛି। Gills present in the fish help them to use oxygen dissolved in water. Gills ଯେଉଁଟାକି ଗାଲିସ୍ କୁହାଯାଇଥାଏ ଫିସ୍ର, ସେଇଟା ପ୍ରେଜେଣ୍ଟ ରହୁଛି, ଯେଉଁଟାକି ହେଲ୍ପ କରୁଛି ଫିସ୍କୁ ଯେଉଁ ଜଳରେ ଯାହା ବି ଅକ୍ସିଜେନ୍ ଡିଜଲ୍ଭ ହେଇକି ରହିଛି, ମିଶିକି ଅଛି, ସେଇଟାକୁ ବ୍ୟବହାର କରିବାରେ ସାହାଯ୍ୟ କରୁଛି। Okay, we see that the features of a fish help it to live inside water and the features of a camel help it to survive in a desert. ଆମେ ଦେଖୁଛନ୍ତି କି ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ସବୁ ଦେଇଛି, ସେମାନଙ୍କର ଯାହା ସବୁ ଫିଚର୍ ଅଛି, ବଡି ଷ୍ଟ୍ରକ୍ଚର ଦେଖୁଛନ୍ତି ଫିସ୍ର ଏବଂ କ୍ୟାମେଲର ଦେଖିଲେ, ଫିସ୍କୁ ୱାଟର ଭିତରେ ରହିବା ପାଇଁ ତାର ଯାହା ଷ୍ଟ୍ରକ୍ଚର ଅଛି ଏବଂ କ୍ୟାମେଲକୁ ଡେଜର୍ଟରେ ରହିବା ପାଇଁ ତାର ଯାହା ବି ସବୁ ଷ୍ଟ୍ରକ୍ଚର ଅଛି, ସେଇଟା ସେମାନଙ୍କୁ କ'ଣ ସର୍ଭାଇଭ୍ କରିବାକୁ ହେଲ୍ପ କରୁଛି। ଓକେ, ବଞ୍ଚି ରହିବା ପାଇଁ ସେଇ ସବୁ ଏରିଆରେ ସେମାନଙ୍କୁ ହେଲ୍ପଫୁଲ୍ ହେଉଛି। We have taken only two examples from a very wide variety of animals and plants that live on the earth. କହୁଛି କି ଆମେ କେବଳ ଦୁଇଟା ହିଁ ଉଦାହରଣ ନେଇଛନ୍ତି, ଅଲଗା ଅଲଗା ପ୍ରକାର ଯେଉଁ ଉଦ୍ଭିଦ ପ୍ରାଣୀମାନେ ସବୁ ପୃଥିବୀରେ ରହୁଛନ୍ତି, ତା ଭିତରୁ ଆମେ କେବଳ ଦୁଇଟାର ହିଁ ଏକ୍ଜାମ୍ପଲ୍ ନେଇଛନ୍ତି। Okay, in all this variety of organisms, we will find that they have certain features that help them live in the surroundings in which they are normally found.
କହୁଛି କି ଏଇସବୁ ଯେଉଁ ଅଲଗା ଅଲଗା ପ୍ରକାର ଅର୍ଗାନିଜମ୍ ମାନଙ୍କୁ ଆମେ ଦେଖୁଛନ୍ତି, ଆମେ ପାଉଛନ୍ତି କି ସେମାନଙ୍କ ଭିତରେ ଏମିତି କିଛି ଫିଚର୍ସ ଅଛି, କ୍ୟାରେକ୍ଟରିଷ୍ଟିକ୍ ଅଛି, ଓକେ, କିମ୍ବା ଆମେ ଦେଖୁଛନ୍ତି ତାଙ୍କ ଶରୀର ଗଠନ ଏମିତି ଅଛି, ଯେଉଁଟାକି ସେମାନଙ୍କୁ ହେଲ୍ପ କରୁଛି ତାଙ୍କର ଯେଉଁ ପରିବେଶରେ, ସେଇ ଜାଗାରେ ସେମାନଙ୍କୁ ସର୍ଭାଇଭ୍ କରିବା ପାଇଁ, ବଞ୍ଚି ରହିବା ପାଇଁ ସେଇଟା ହେଲ୍ପଫୁଲ୍ ହେଉଛି। ଓକେ, ଯେଉଁଠିକି ସେମାନେ ଦେଖାଯାଉଛନ୍ତି, ଯେମିତିକି କ୍ୟାମେଲ୍ ଡେଜର୍ଟରେ ମିଳୁଛି ଏବଂ ଫିସ୍କୁ ଆମେ କ'ଣ ସିରେ ଦେଖୁଛନ୍ତି। ସେସବୁ କ'ଣ ସେଇ ସରାଉଣ୍ଡିଂ ସହିତ ତାଙ୍କର ବଡି ଷ୍ଟ୍ରକ୍ଚରଟା ସେ ଜାଗାରେ ସେମାନେ ଆଡ଼ପ୍ଟ କରିଯାଇଛନ୍ତି ବା ଏଇଠି କହିପାରିବେ କି ସେ ବଡି, ତାଙ୍କର ବଡି ଷ୍ଟ୍ରକ୍ଚର ସେଇ ଏରିଆ ସହିତ କ'ଣ ଆଡ଼ଜଷ୍ଟ କରିଯାଇଛି। Okay. The presence of specific features or certain habits which enable an organism to live naturally in a place is called adaptation. Adaptation କାହାକୁ କୁହାହେଉଛି? Adaptation ବା ଆଡ଼ଜଷ୍ଟମେଣ୍ଟ ଗୋଟେ କୌଣସି ଗୋଟେ ଜୀବର ଆମେ କହିପାରିବା, ଯେଉଁ କିଛି କି ସେମାନଙ୍କର ସ୍ପେସିଫିକ୍ ଫିଚର୍ ରହୁଛି, ସ୍ୱତନ୍ତ୍ର ସେମାନଙ୍କର ଯେଉଁ କ୍ୟାରେକ୍ଟର ରହୁଛି ବା କିଛି ସର୍ଟନ୍ ହାବିଟ୍ ରହିଛି, ଅଭ୍ୟାସ ଅଛି, ଯେଉଁଟାକି ସେଇ ଜୀବମାନଙ୍କୁ ହେଲ୍ପ କରୁଛି ସେଇ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ସେଇଠି ପ୍ରାକୃତିକ ଭାବରେ ସେମାନଙ୍କୁ ସର୍ଭାଇଭ୍ କରିବା ପାଇଁ, ବଞ୍ଚି ରହିବା ପାଇଁ ସାହାଯ୍ୟ କରୁଛି, ସେଇଟାକୁ ଆମେ କହୁଛନ୍ତି ଆଡାପ୍ଟେସନ୍ କହୁଛନ୍ତି। ଓକେ, ଯେଉଁ ସ୍ୱତନ୍ତ୍ର କିଛି ଫିଚର୍ସ ଅଛି ବା କିଛି ଅଭ୍ୟାସ ଅଛି, ଯେଉଁଟାକି ସେଇ ଜୀବମାନଙ୍କୁ ହେଲ୍ପ କରୁଛି ନ୍ୟାଚୁରାଲି, ପ୍ରାକୃତିକ ଭାବରେ ସେଇ ଜାଗାରେ ରହିବା ପାଇଁ, ସେଇଟାକୁ ଆମେ ଆଡାପ୍ଟେସନ୍ କହୁଛନ୍ତି। ଓକେ, ଆଡାପ୍ଟେସନ୍ ସେଇ ପ୍ରାଣୀମାନଙ୍କର ସେଇ ଜାଗା ସହିତ ଆଡାପ୍ଟେସନ୍ ବା ଆଡ଼ଜଷ୍ଟମେଣ୍ଟ କହିପାରିବା। Adaptation of organisms differ depending on their place of dwelling. କୌଣସି ବି ଜୀବମାନଙ୍କର ସେମାନଙ୍କର ଆଡାପ୍ଟେସନ୍ ଯେଉଁ ଜାଗାରେ ରହୁଛନ୍ତି ତା ଉପରେ ସେଇଟା ନିର୍ଭର କରୁଛି। ଓକେ, ଯେମିତି କ୍ୟାମେଲ୍ ରହୁଛି ଡେଜର୍ଟରେ, ତା ଉପରେ ତାର ଆଡାପ୍ଟେସନ୍, ତାର ଯେଉଁ ବଡ଼ିର କିଛି କ'ଣ ସ୍ପେସିଫିକ୍ ଫିଚର୍ ରହୁଛି ବା ସାର୍ଟନ୍ ହାବିଟ୍ ରହୁଛି, ଯେଉଁ ଜାଗାରେ ସେ ବସବାସ କରୁଛି ତା ଉପରେ ନିର୍ଭର କରୁଛି। That is why a fish cannot live out of water and a camel cannot live in a sea. ସେଇ କାରଣରୁ ଫିସ୍ କ'ଣ ୱାଟର ବିନା ରହିପାରିବନି କି କ୍ୟାମେଲ୍ କ'ଣ ସମୁଦ୍ରରେ ରହିପାରିବନି, କାହିଁକିନା ସେସବୁ ସେମାନେ ନିଜ ନିଜ ଯେଉଁ ସରାଉଣ୍ଡିଂ ସହିତ ସେମାନେ ଆଡାପ୍ଟ କରିଯାଇଛନ୍ତି। Okay. The place where organisms live is called habitat. Habitat କାହାକୁ କହୁଛନ୍ତି? ଯେଉଁ ଜାଗାରେ ଜୀବମାନେ ରହୁଛନ୍ତି ସେଟାକୁ ହାବିଟାଟ୍ କହୁଛନ୍ତି। Okay. Habitat means a dwelling place, a home. Habitat ମାନେ ହେଲେ କି ଗୋଟେ ଡୁଏଲିଂ ପ୍ଲେସ୍ ବା କହିପାରିବେ କି ଘର, ସେମାନେ ସେଇ ପ୍ରାଣୀମାନଙ୍କର ଯେଉଁ ବାସସ୍ଥାନ, ସେଇଟାକୁ କୁହାହେଉଛି କି ହାବିଟାଟ୍ କୁହାହେଉଛି। Habitat provides food, water, air, shelter and other needs to organism. Habitat କ'ଣ ଦେଉଛି ଗୋଟେ ଜୀବକୁ? ଫୁଡ଼୍ ଦେଉଛି, ୱାଟର ଦେଉଛି, ଏୟାର ବ୍ରିଦିଂ କରିବା ପାଇଁ, ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ପାଇଁ ହେଲ୍ପଫୁଲ୍ ହେଉଛି, ସେଲ୍ଟର ରହିବା ପାଇଁ ବାସସ୍ଥାନ ଦେଉଛି ଏବଂ ଯାହା ଅନ୍ୟ ସବୁ ସେମାନଙ୍କର ନିଡ଼୍ ଅଛି, ଓକେ, ଜରୁରୀ ଅଛି ସେ ଜୀବମାନଙ୍କୁ, ସେସବୁ ପ୍ରୋଭାଇଡ଼ କରୁଛି ଗୋଟେ habitat. Okay. Several kinds of plants and animals live in the same habitat. ବିଭିନ୍ନ ପ୍ରକାର ଉଦ୍ଭିଦ ଆଉ ପ୍ରାଣୀମାନେ ଗୋଟେ ସମାନ ପ୍ରକାରର ହାବିଟାଟ୍ରେ ରହିଥାନ୍ତି। ଓକେ, ଗୋଟେ ସମାନ ଜାଗାରେ ବିଭିନ୍ନ ପ୍ରକାର ଉଦ୍ଭିଦ ଆଉ ପ୍ରାଣୀ ରହିଥାନ୍ତି। The plants and animals that live on land are said to live in terrestrial habitats. ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନେ ଲ୍ୟାଣ୍ଡରେ ରହିଥାନ୍ତି, ଭୂମି ଉପରେ ରହିଥାନ୍ତି, ସେମାନଙ୍କୁ କୁହାଯାଇଥାଏ କି ଟେରିଷ୍ଟ୍ରିଆଲ ହାବିଟାଟ୍ କୁହାଯାଇଥାଏ। ଓକେ, କୁହାଯାଇଥାଏ କି ସେମାନେ ଟେରିଷ୍ଟ୍ରିଆଲ ହାବିଟାଟ୍ରେ ରହୁଛନ୍ତି। ଟେରିଷ୍ଟ୍ରିଆଲ ହାବିଟାଟ୍ ଯେଉଁଟାକି ଦେଖୁଛି, ଲ୍ୟାଣ୍ଡ ଉପରେ ଯେଉଁ ପ୍ରାଣୀମାନେ ରହୁଛନ୍ତି, ସେଇଟାକୁ ଟେରିଷ୍ଟ୍ରିଆଲ ହାବିଟାଟ୍ କୁହାଯାଉଛି। Some examples of terrestrial habitats are forests, grasslands, deserts, coastal and mountain region. କହୁଛି କି କିଛି ଟେରିଷ୍ଟ୍ରିଆଲ ହାବିଟାଟ୍ ଯେଉଁ ରହିଛି, ତାର ଉଦାହରଣ ହେଲା ଫରେଷ୍ଟ, ଓକେ, ଗ୍ରାସଲ୍ୟାଣ୍ଡ ଯେଉଁ ତୃଣଭୂମି ଅଞ୍ଚଳ ରହିଛି, ଗୋଚର ଜମି, ସେସବୁ କହିପାରିବା। ଡେଜର୍ଟ ରହିଛି, ଡେଜର୍ଟ ମରୁଭୂମି, କୋଷ୍ଟାଲ ଏରିଆ ସମୁଦ୍ର କୂଳ ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ସେସବୁ, ଆଣ୍ଡ ମାଉଣ୍ଟେନ୍ ରିଜନ୍ ପାହାଡ଼ିଆ ଅଞ୍ଚଳ ଯେଉଁ ରହିଛି, ସେସବୁକୁ କ'ଣ କହିପାରିବା? ଏସବୁ ଟେରିଷ୍ଟ୍ରିଆଲ ହାବିଟାଟ୍ରେ ଯାଉଛି। On the other hand, the habitats of plants and animals that live in water are called aquatic habitats. ଅନ୍ୟପକ୍ଷରେ ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନେ ଜଳରେ ରହୁଛନ୍ତି, ସେଟାକୁ କୁହାହେଉଛି ଆକ୍ୱାଟିକ୍ ହାବିଟାଟ୍ କୁହାହେଉଛି। ଓକେ, ଲ୍ୟାଣ୍ଡ ସହିତ ଲ୍ୟାଣ୍ଡରେ ଯେଉଁ ପ୍ରାଣୀମାନେ ଆଉ ଉଦ୍ଭିଦମାନେ ରହୁଛନ୍ତି, ସେଟାକୁ କୁହାହେଉଛି ଟେରିଷ୍ଟ୍ରିଆଲ ହାବିଟାଟ୍ ଏବଂ ୱାଟରରେ ଯେଉଁ ଉଦ୍ଭିଦ ପ୍ରାଣୀମାନେ ରହୁଛନ୍ତି, ସେଟାକୁ କୁହାହେଉଛି aquatic habitat. Okay. Lakes, rivers and oceans are some examples of aquatic habitats. Aquatic ହାବିଟାଟ୍ର କିଛି ଉଦାହରଣ ହେଲା ହ୍ରଦ, ନଦୀ, ସମୁଦ୍ର, ଏସବୁ କିଛି ଉଦାହରଣ ଆକ୍ୱାଟିକ୍ ହାବିଟାଟ୍ର। There are large variations among terrestrial habitats like forests, grasslands, deserts, coastal and mountain regions located in different parts of the world. କହୁଛି କି ଟେରେଷ୍ଟ୍ରିଆଲ ହାବିଟାଟ୍ ଯେଉଁ ରହିଛି, ତା ଭିତରେ ବହୁତ ଭେରିଏସନ୍ ରହିଛି। ସବୁ ଯେଉଁ ଅଲଗା ଅଲଗା ପ୍ରକାରର ଟେରେଷ୍ଟ୍ରିଆଲ ହାବିଟାଟ୍ ରହିଛି, ପୃଥିବୀର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ଟେରେଷ୍ଟ୍ରିଆଲ ହାବିଟାଟ୍ ରହିଛି। ଯେମିତିକି ଫରେଷ୍ଟ ସବୁ ଅଲଗା ଅଞ୍ଚଳରେ ଅଲଗା ଅଲଗା ପ୍ରକାର ରହିଛି, ଗ୍ରାସଲ୍ୟାଣ୍ଡ ମଧ୍ୟ ଅଲଗା ଅଛି, ଡେଜର୍ଟ ମଧ୍ୟ ଅଲଗା ଅଛି, କୋଷ୍ଟାଲ ଏରିଆ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ସେସବୁ ଅଲଗା ଅଛି, ମାଉଣ୍ଟେନ୍ ରିଜନ୍ ପାହାଡ଼ିଆ ସବୁ ଅଞ୍ଚଳ ସେସବୁ ମଧ୍ୟ ଭେରି କରୁଛି, ଡିଫରେଣ୍ଟ ରହୁଛି। ପୃଥିବୀର ବିଭିନ୍ନ ଅଂଶରେ ଅଲଗା ଅଲଗା ପ୍ରକାରର ଦେଖାଯାଉଛି। The organisms, both plants and animals living in a habitat, are its biotic component. ଜୀବମାନେ, ଉଦ୍ଭିଦ ଆଉ ପ୍ରାଣୀମାନେ ଯେଉଁ ହାବିଟାଟ୍ରେ ସେମାନେ ରହୁଛନ୍ତି, ସେଇ ହାବିଟାଟ୍ରେ ସେମାନେ ସବୁ ବାୟୋଟିକ୍ କମ୍ପୋନେଣ୍ଟ। ବାୟୋଟିକ୍ କ'ଣ? ଜୈବିକ ଉପାଦାନ ସେମାନେ ବା କହିପାରୁଛନ୍ତି କି ଯେଉଁମାନଙ୍କର ଜୀବନ ଅଛି, ଯେମିତିକି ଉଦ୍ଭିଦ ଆଉ ପ୍ରାଣୀମାନଙ୍କର। ଓକେ, ସେମାନେ ସବୁ ସଜୀବ, ସେମାନଙ୍କର କ'ଣ ସେଇ ସବୁକୁ ବାୟୋଟିକ୍ କମ୍ପୋନେଣ୍ଟ କୁହାହେଉଛି ସେଇ ହାବିଟାଟ୍ର। Okay. The non living things such as rocks, soil, air and water in the habitat constitute its abiotic components.
କହୁଛି କି ଯେଉଁ ନିର୍ଜୀବ ଜିନିଷ, ଯେମିତିକି ରକ୍, ପଥର ହେଇଗଲା, ସଏଲ୍, ଏୟାର, ୱାଟର, ଏଇସବୁ ସେଇ ଗୋଟେ ହାବିଟାଟ୍ର ଏଗୁଡ଼ା ସବୁ ଏବାୟୋଟିକ୍ କମ୍ପୋନେଣ୍ଟ। ଓକେ, ଅଜୈବିକ ଉପାଦାନ ରହୁଛି ଗୋଟେ କ'ଣ ହାବିଟାଟ୍ର। ରକ୍, ସଏଲ୍, ଏୟାର, ୱାଟର ଏସବୁ ଅଜୈବିକ ଉପାଦାନ ରହୁଛି। Okay, are sunlight and heat biotic or abiotic components? Question ପଚାରିଛି କି ସନଲାଇଟ୍, ସୂର୍ଯ୍ୟକିରଣ ଏବଂ ଉତ୍ତାପ ଏସବୁ ବାୟୋଟିକ୍ କମ୍ପୋନେଣ୍ଟ ନା ଏବାୟୋଟିକ୍ କମ୍ପୋନେଣ୍ଟ? ଓକେ, ଏମାନେ କ'ଣ ସଜୀବ ବା ନିର୍ଜୀବ କେଉଁ ଉପାଦାନରେ ଯାଉଛନ୍ତି? ଏସବୁ କ'ଣ ଏବାୟୋଟିକ୍ କମ୍ପୋନେଣ୍ଟରେ ଯାଉଛନ୍ତି। ଓକେ, ସେମାନଙ୍କର କ'ଣ ଜୀବନ ନାହିଁ ସନଲାଇଟ୍ ଏବଂ ହିଟ୍ର, ତ ଆମେ କହିପାରିବା କି ଏସବୁ abiotic component. We know that some plants grow from seeds. କହୁଛି କି ଆମେ ଜାଣିଛନ୍ତି କି କିଛି ଉଦ୍ଭିଦ କ'ଣ ସିଡ୍ସରୁ ଗ୍ରୋ କରିଥାନ୍ତି, ମଞ୍ଜିରୁ ବଢ଼ିଥାନ୍ତି। ଅନ୍ୟ କିଛି ବି ପ୍ଲାଣ୍ଟ ଅଛି ଯେଉଁମାନେ କି ଲିଫ୍ରୁ ଗ୍ରୋ କରୁଛନ୍ତି କିମ୍ବା ରୁଟ୍ରୁ କିମ୍ବା ଷ୍ଟେମ୍ରୁ ଗ୍ରୋ କରୁଛନ୍ତି। ତ କିଛି ପ୍ଲାଣ୍ଟ ମଧ୍ୟ ସିଡ଼୍ରୁ ଗ୍ରୋ କରୁଛନ୍ତି, ଓକେ, ମଞ୍ଜିରୁ। Let us look at some abiotic factors and their effect on seeds as they grow into young plants. କହୁଛି କି ଚାଲ ଦେଖିବା କିଛି ଏବାୟୋଟିକ୍ ଫ୍ୟାକ୍ଟର, ଓକେ, ଅଜୈବିକ ଉପାଦାନ କ'ଣ ରହିଛି ଏବଂ ତାଙ୍କର କ'ଣ ପ୍ରଭାବ ରହିଛି ମଞ୍ଜି ଉପରେ ଯେତେବେଳେ ସେମାନେ ବଢ଼ୁଛନ୍ତି କ'ଣ ୟଙ୍ଗ ପ୍ଲାଣ୍ଟରେ। ଓକେ, ସିଡ଼୍ରୁ ଯେତେବେଳେ ସେମାନେ ଗ୍ରୋ କରୁଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ରହିଛି ଅଜୈବିକ ଉପାଦାନର, ସେ ବିଷୟରେ ଚାଲ ଦେଖିବାକୁ। ଏଠି ଗୋଟେ ବକ୍ସରେ ଦେଇଛି। There are some changes that can happen in an organism over a short period of time to help them adjust to some changes in their surrounding. କହୁଛି କି କିଛି ପରିବର୍ତ୍ତନ ହେଇପାରେ କୌଣସି ବି ଜୀବର, ଅଳ୍ପ ସମୟ ପାଇଁ କୌଣସି ବି ଜୀବର କିଛି ପରିବର୍ତ୍ତନ ହେଇପାରିବ, ଯେଉଁଟାକି ତାକୁ ହେଲ୍ପ କରିବ ସେଇ ଜାଗାରେ ତାକୁ ଆଡ଼ଜଷ୍ଟ କରିବା ପାଇଁ। ଓକେ, ସେଇ ଜାଗା ସହିତ ତାକୁ ଖାପ ଖୁଆଇ ରହିବା ପାଇଁ, ସେଇ ତାର ଯେଉଁ ପରିବେଶ ରହିଛି ତା ସହିତ ଖାପ ଖୁଆଇ ରହିବା ପାଇଁ ତାର ବଡ଼ିରେ କିଛି ଅଳ୍ପ ଚେଞ୍ଜେସ୍ ମଧ୍ୟ ହେଇପାରେ। ଓକେ, ଅଳ୍ପ ସମୟ ପାଇଁ। For instance, if we live in the plains and suddenly go to high mountain regions, we may experience difficulty in breathing and doing physical exercise for some days. Okay, କହୁଛି କି ଯଦି ଉଦାହରଣ ସ୍ୱରୂପ ଯଦି ଆମେ ରହୁଛନ୍ତି କ'ଣ ପ୍ଲେନ୍ ଏରିଆରେ, ସମତଳ ଅଞ୍ଚଳରେ ରହୁଛନ୍ତି ଏବଂ ଆମେ ହଠାତ୍ ଗଲେ ପାହାଡ଼ିଆ ଅଞ୍ଚଳକୁ ଗଲେ, ତ ଆମକୁ କ'ଣ ଡିଫିକଲ୍ଟି ହେବ ବ୍ରିଦିଂରେ, ନିଶ୍ୱାସ ପ୍ରଶ୍ୱାସରେ ଆମକୁ କଷ୍ଟ ହେବ। ଯେତେବେଳେ ଆମେ କିଛି କ'ଣ ଫିଜିକାଲ୍ ଏକ୍ସରସାଇଜ୍ କରୁଛନ୍ତି, ଓକେ, ସେତେବେଳେ ଆମକୁ କ'ଣ ବ୍ରିଦିଂରେ ଟିକେ ପ୍ରୋବ୍ଲେମ୍ ହେବ, କିଛି ଦିନ ପାଇଁ ଏଇଟା ହେବ। We need to breathe faster when we are on high mountains. ଆମକୁ କ'ଣ ବହୁତ ଜଲ୍ଦି ଜଲ୍ଦି ଆମେ ବ୍ରିଦିଂ ନେବା। ଓକେ, ନିଶ୍ୱାସ ପ୍ରଶ୍ୱାସ ଆମର ବହୁତ ଫାଷ୍ଟ ହେଇଯିବ ଏଥିପାଇଁ କି ଯେତେବେଳେ କି ଆମେ କ'ଣ ହାଇ ମାଉଣ୍ଟେନ୍ ଉପରକୁ ଯିବା, ଓକେ, ଉଚ୍ଚ ପାହାଡ଼ ଅଞ୍ଚଳକୁ ଯିବା, ସେତେବେଳେ ଆମର ବ୍ରିଦିଂ ଟିକେ ଫାଷ୍ଟ ହେଇଯିବ। After some days, our body adjust to the changed condition on the high mountain. କିଛି ଦିନ ପରେ ଆମ ଶରୀର କ'ଣ ସେଇ ଉଚ୍ଚ ପାହାଡ଼ିଆ ଅଞ୍ଚଳର ତାର ପରିବେଶ ସହିତ ଆଡ଼ଜଷ୍ଟ କରିନିଏ। ଓକେ, ତା ସହିତ ଖାପ ଖୁଆଇ ନିଏ ଆମ ବଡି। ଓକେ, କିଛି ଚେଞ୍ଜେସ୍ କରିନିଏ, କାହିଁକିନା ହାଇ ମାଉଣ୍ଟେନ୍ ଏରିଆରେ ଅକ୍ସିଜେନର ଲେବୁଲଟା କମ୍ ଥାଏ। ଯେତେବେଳେ ଆମେ ଉପରକୁ ଉପରକୁ ଯାଉଛନ୍ତି, ଅକ୍ସିଜେନ୍ ଲେବୁଲ୍ କମି କମି ଯାଉଛି। ତ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଆମ ବଡି କ'ଣ ଅକ୍ସିଜେନର ଟିକେ ଡେଫିସିଏନ୍ସି ହୁଏ ବୋଲି ସେଥିପାଇଁ ସେ କ'ଣ ଫାଷ୍ଟ ବ୍ରିଦିଂ ହୁଏ। Okay. So small changes that take place in the body of a single organism over short periods to overcome small problems due to changes in the surroundings are called acclimatization. Acclimatization କ'ଣ? ଯେଉଁ ଛୋଟ ଛୋଟ ପରିବର୍ତ୍ତନ ହେଇଥାଏ ଗୋଟେ ଜୀବ ଶରୀରରେ, ଓକେ, ଅଳ୍ପ ସମୟ ପାଇଁ ଛୋଟ ଛୋଟ ପରିବର୍ତ୍ତନ ହେଇଥାଏ ଜୀବ ଶରୀରରେ, ଯାହାଦ୍ୱାରା କି ତାକୁ କିଛି ପ୍ରୋବ୍ଲେମ୍ ହେବନି। ଯେଉଁ ପରିବର୍ତ୍ତନ ହେବା, ପରିବେଶର ପରିବର୍ତ୍ତନ ଯୋଗୁଁ ତାର ଶରୀରରେ ଯେଉଁ ଛୋଟ ଛୋଟ ସବୁ ଚେଞ୍ଜେସ୍ ହେଇଥାଏ, ପରିବର୍ତ୍ତନ ହେଇଥାଏ, ସେଇଟାକୁ କୁହାହେଉଛି ଆକ୍ଲିମାଟାଇଜେସନ୍। ଓକେ, ସେଇ ଜଳବାୟୁ ସହିତ, ପରିବେଶ ସହିତ ସେଇଟାକୁ ଆଡପ୍ଟ କରିନିଏ। ଆମେ କହିପାରିବା କି ତାର ବଡି ସେଇ ଜାଗା ସହିତ ଆଡ଼ଜଷ୍ଟ କରିନିଏ କିଛି ସମୟ ପାଇଁ, ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ। ଓକେ, ଏଇଠି କହିଛି କି ସର୍ଟ ପିରିୟଡ଼ ପାଇଁ ଆଡ଼ଜଷ୍ଟ କରିବାକୁ, ସେଇଟାକୁ କୁହାହେଉଛି ଆକ୍ଲିମାଟାଇଜେସନ୍। ନୂତନ ଜଳବାୟୁ ବା ପରିବେଶରେ ଚଳିବା, ସେଇଟାକୁ କୁହାହେଉଛି ଆକ୍ଲିମାଟାଇଜେସନ୍। These changes are different from the adaptations that take place over thousands of years. କହୁଛି କି ଏଇ ଯେଉଁ ପରିବର୍ତ୍ତନଟା ଆଡାପ୍ଟେସନ୍ଠୁ ଏଇଟା ଅଲଗା। ଓକେ, ଆଡାପ୍ଟେସନ୍ଟା ହଜାର ହଜାର ବର୍ଷ ଧରିକି ହେଉଛି। ସେମାନଙ୍କ ବଡି ଷ୍ଟ୍ରକ୍ଚରଟା ଏମିତି ତିଆରି ହେଇଛି। କ୍ୟାମେଲ୍ ମାନଙ୍କର ତାଙ୍କ ଲେଗ୍ ଯେଉଁ କ'ଣ ଲଙ୍ଗ ଲେଗ୍ ଅଛି, ସେଇଟା କ'ଣ ପାଇଁ? ସେଇଟା ହଜାର ହଜାର ବର୍ଷ ଧରିକି ସେଇଟା ଚେଞ୍ଜେସ୍ ହେଇଛି। Okay, different from the adaptation that take place over thousands of year. ହଜାର ହଜାର ବର୍ଷ ଧରି ଯେଉଁ ଆଡାପ୍ଟେସନ୍ ହେଉଛି, ତାଠୁ ଅଲଗା ହେଲା ଯେଉଁ ଆକ୍ଲିମାଟାଇଜେସନ୍। ଆକ୍ଲିମାଟାଇଜେସନ୍ଟା ସେଇଟା ସର୍ଟ ପିରିୟଡ଼ ପାଇଁ ହେଉଛି। ଓକେ, ଦେନ୍ କହିଛି activity 2. Recall activity 5 in chapter 1. We made sprouts from mung and chana seeds. ଯେ କାର୍ଯ୍ୟ ଟୁରେ କହିଛି, ଦୁଇରେ କହିଛି ଆକ୍ଟିଭିଟି 5 ବିଷୟରେ ରିମେମ୍ବର କର, ଯେଉଁଟାକି ଆମେ ଚାପ୍ଟର ୱାନ୍ରେ କରିଥିଲେ, ଯେଉଁଥିରେ କି ଆମେ ଗଜା କରିଥିଲେ ମୁଗ ଆଉ ଚଣାର ଯେଉଁ ମଞ୍ଜିରେ, ସେଇଥିରେ କ'ଣ ଗଜା ବନେଇଥିଲେ। When the seed turned into a sprout, it is said to have germinated. କହୁଛି ଯେତେବେଳେ ମଞ୍ଜି କ'ଣ ଗଜା ହେଇଥାଏ, ସେଟାକୁ କୁହାଯାଇଥାଏ କି ଜର୍ମିନେସନ୍ ହେଇଥାଏ ତାର ବା ଅଙ୍କୁରଣ ହେଇଥାଏ ବା ଅଙ୍କୁରିତ ହେଇଥାଏ, ସେଟାକୁ କୁହାଯାଇଥାଏ। This is the beginning of life of a new plant. ସେଇଟା କୌଣସି ଗୋଟେ ନୂଆ ଉଦ୍ଭିଦର ତାର ଜୀବନର ଆରମ୍ଭ ହେଇଥାଏ। Collect some dry mung seeds. କହୁଛି କିଛି ଶୁଖିଲା ମୁଗ ମଞ୍ଜି ସଂଗ୍ରହ କର। Keep 20 to 30 seeds aside and soak the rest in water for a day. କହୁଛି କି 20ରୁ 30ଟା ମଞ୍ଜି ଅଲଗା କରିଦିଅ ଏବଂ ଆଉ ଯେତେକ ମଞ୍ଜି ରହୁଛି ତାକୁ କ'ଣ ପାଣିରେ ଭିଜାଅ, ଗୋଟେ ଦିନ ପାଇଁ ପାଣିରେ ଭିଜାଅ।
Divide the soaked seeds into four parts. ଯେଉଁ ମଞ୍ଜିକୁ ତୁମେ ପାଣିରେ ଭିଜେଇଛ, ତାକୁ ଚାରି ଭାଗ କର। Keep one part completely submerged in water for 3 to 4 days. କହୁଛି କି ସେ ଯେଉଁ ଚାରି ଭାଗ କରିଛ, ତା ଭିତରୁ ଗୋଟେ ପାର୍ଟକୁ ପାଣିରେ ବୁଡ଼େଇକି ରଖ 3ରୁ 4 ଦିନ ପାଇଁ। Do not disturb the dry seeds and those submerged in water. କହୁଛି କି ଏଇ ଯେଉଁ ଡ୍ରାଏ ସିଡ଼୍ ରଖିଲେ, 20ରୁ 30 ରଖିଛନ୍ତି, ଓକେ, ଏଠି ଯେଉଁ 20ରୁ 30 ଡ୍ରାଏ ସିଡ଼୍ ରଖିଛନ୍ତି ଏବଂ ଆଉ ଯେଉଁ ଏଠି କହିଛି କି ଗୋଟେ ପାର୍ଟକୁ ଯେଉଁ ପାଣିରେ ବୁଡ଼େଇକି ରଖିବା ପାଇଁ, ଏଇ ଦୁଇଟା ସିଡ଼୍କୁ ଡିଷ୍ଟର୍ବ କରିବେନି। Keep one part of soaked seeds in a sunny room and another in a completely dark region like a cupboard that does not allow any light to come in. କହୁଛି କି ସେ ଯେଉଁ ଆମେ ଚାରି ଭାଗ କରିଥିଲେ, ତା ଭିତରୁ ଆଉ ଗୋଟେ ଭାଗକୁ କ'ଣ ଗୋଟେ ସନି ରୁମ୍ରେ ରଖିବା ପାଇଁ, ଖରା ଥିବା ରୁମ୍ରେ ରଖିବା। ଆଉ ଗୋଟେ ଭାଗକୁ, ନେକ୍ସଟ ଆଉ ଗୋଟେ ପାର୍ଟକୁ ତାକୁ ରଖିବା ଗୋଟେ ଡାର୍କ ରିଜନ୍ରେ, ଅନ୍ଧାରିଆ ଅଞ୍ଚଳରେ ରଖିବା, ଯେମିତିକି ଆଲମିରା ଭିତରେ, ଯେଉଁଠିକି ଜମା ଲାଇଟ୍ ଆସୁନଥିବ। Keep the last part in very cold surroundings, say in a refrigerator or with ice around them. କହୁଛି କି ଯେଉଁ ଲାଷ୍ଟ ପାର୍ଟଟା ରହୁଛି, ଚାରି ଭାଗର ଯେଉଁ ଲାଷ୍ଟ ପାର୍ଟଟା ରହୁଛି, ତାକୁ କ'ଣ ରେଫ୍ରିଜିରେଟରରେ, ଫ୍ରିଜ୍ରେ ରଖ କିମ୍ବା ଥଣ୍ଡା ଜାଗା, ଯେମିତିକି ଯେଉଁଠି ବି ରଖୁଛ ସେ ସିଡ଼୍କୁ, ତାର ଚାରିପାଖରେ ଆଇସ୍ ରଖ। ଓକେ, ଆଇସ୍କୁ ତା ଚାରିପାଖରେ ବରଫ ରଖିବାକୁ କହିଛି। Rinse them and replace the water every day. କହୁଛି ପ୍ରତ୍ୟେକ ଦିନ ସେ ସିଡ଼୍ ଯେଉଁ ମଞ୍ଜିକୁ, ତାକୁ ପ୍ରତ୍ୟେକ ଦିନ ଧୁଅ ଏବଂ ସେଥିରେ ଯେଉଁ ୱାଟର୍ ଅଛି, ଜଳ ଅଛି, ତାକୁ ରିପ୍ଲେସ୍ କର, ତାକୁ ପରିବର୍ତ୍ତନ କରିକି ନୂଆ ୱାଟର୍ ସେଥିରେ ଦେବାକୁ କହିଛି। What do you notice? ତୁମେ କ'ଣ ଲକ୍ଷ୍ୟ କରୁଛ? After a few days, କିଛି ଦିନ ପରେ ତୁମେ ସେଥିରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛ? Do the seeds in all the five conditions germinate uniformly? କହୁଛି କି ଯେଉଁ ଚାରିଟା କଣ୍ଡିସନରେ ଆମେ ଦେଖୁଛନ୍ତି ସିଡ଼୍କୁ ରଖିଛନ୍ତି, ଓକେ, ସେସବୁ ଚାରିଟା ଚାରିଟା ଆଣ୍ଡ ଆଉ ଗୋଟେ ଡ୍ରାଏ ସିଡ଼୍ ଯେଉଁ ଥିଲା 20ରୁ 30, ସେସବୁ କ'ଣ ସମାନ ଭାବରେ ସବୁ କ'ଣ ଜର୍ମିନେଟ୍ ହେଇଛନ୍ତି କି, ଅଙ୍କୁରିତ ହେଇଛନ୍ତି କି? Do you find slower or no germination in any of these? କହୁଛି କି ତୁମେ ଦେଖୁଛ କି ସ୍ଲୋଅର୍, ବହୁତ ଧୀରେ ଜର୍ମିନେସନ୍ ହେଉଛି, ଅଙ୍କୁରିତ ହେଉଛି ବା ଜମା ଜର୍ମିନେସନ୍ ହେଇନି କେଉଁ କୌଣସି ବି ଜାଗାରେ? ଯେଉଁ ଦେଖିଲେ ଆମେ ପାଞ୍ଚଟା କଣ୍ଡିସନ୍, ତା ଭିତରୁ କେଉଁଥିରେ ଦେଖୁଛ କି? ଯେଉଁଟା ଆମେ ଡ୍ରାଏ ସିଡ଼୍ ରଖିଥିଲେ ସେଥିରେ ତ ହେଇନଥିବ ଏବଂ ଯେଉଁଟା ଡାର୍କ ରୁମ୍ରେ ରହୁଥିଲା ସେ ଜାଗାରେ ମଧ୍ୟ ହେଇନଥିବ। ତୁମେ ତା'ର କ'ଣ କ'ଣ ତୁମର ଯଦି ଏକ୍ସପେରିମେଣ୍ଟ କରିଛ, ତ ତା'ର ଆନ୍ସର୍ କ'ଣ ହେଇଛି, ସେଇଟା ତୁମେ କମେଣ୍ଟ କରିକି ଲେଖିପାରିବ। Do you realize that abiotic factors like air, water, light and heat are important for the growth of a plant? କହୁଛି କି ତୁମେ ରିଏଲାଇଜ୍ କଲ କି ଏବାୟୋଟିକ୍ ଫ୍ୟାକ୍ଟର୍ସ, ଯେଉଁ ଅଜୈବିକ ଉପାଦାନ ରହୁଛି, ଯେମିତିକି ଏୟାର ରହିଛି, ୱାଟର ଜଳ ରହିଛି, ଲାଇଟ୍ ଆଣ୍ଡ ହିଟ୍ ଉତ୍ତାପ, ଏସବୁ ଗୁରୁତ୍ୱପୂର୍ଣ୍ଣ କ'ଣ ଗୋଟେ ଉଦ୍ଭିଦର ଗ୍ରୋଥ୍ ପାଇଁ, ବଢ଼ିବା ପାଇଁ ଏସବୁ ଦରକାର। ଓକେ, ଏସବୁ ଏବାୟୋଟିକ୍ ଫ୍ୟାକ୍ଟର ଯେଉଁ ରହିଛି, ଓକେ, ଅଜୈବିକ ଉପାଦାନ ମଧ୍ୟ ଉଦ୍ଭିଦର ବୃଦ୍ଧି ପାଇଁ ଦରକାର। In fact, abiotic factors are important for all living organism. କହୁଛି ଏଇଟା ସତ କି ଏବାୟୋଟିକ୍ ଫ୍ୟାକ୍ଟର ଯେଉଁ ରହିଛି, ଅଜୈବିକ ଉପାଦାନ, ଏଇଟା ସବୁ ଜୀବମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଏଇଟା ଆମମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏୟାର, ୱାଟର, ଲାଇଟ୍, ହିଟ୍ ଏସବୁ କ'ଣ ଆମମାନଙ୍କର ବଞ୍ଚି ରହିବା ପାଇଁ ମଧ୍ୟ ଗୋଟେ ଦରକାରୀ। We find that organisms exist in very cold as well as very hot climates, is not it? Question କରିଛି କି ଆମେ ଦେଖିଲେ କି ଜୀବମାନେ ବହୁତ ଥଣ୍ଡା ଅଞ୍ଚଳରେ ମଧ୍ୟ ରହୁଛନ୍ତି, ବହୁତ କ'ଣ ଉତ୍ତପ୍ତ ଜଳବାୟୁରେ ମଧ୍ୟ ଜୀବମାନେ ରହୁଛନ୍ତି। How do they manage to survive? ସେମାନେ ବଞ୍ଚି ରହିବା ପାଇଁ କେମିତି ମ୍ୟାନେଜ୍ କରିପାରୁଛନ୍ତି? ସେସବୁ କଣ୍ଡିସନରେ ସେମାନେ କେମିତି ବଞ୍ଚି ରହିପାରୁଛନ୍ତି? Adaptation is the method by which organisms get well adjusted to the climate. ହେଉଛି କି ଆଡାପ୍ଟେସନ୍ ଯୋଗୁଁ ଜୀବମାନେ ସେଇ କ୍ଲାଇମେଟ୍ ସହିତ, ସେଇ ଜଳବାୟୁ ସହିତ ସେମାନେ କ'ଣ ଆଡ଼ଜଷ୍ଟ କରିଯାଉଛନ୍ତି। ଓକେ, ସେଇ ଜାଗା ସହିତ ସେମାନେ ରହିପାରୁଛନ୍ତି ଏଥିପାଇଁ କି ଆଡାପ୍ଟେସନ୍ ଯୋଗୁଁ। ଆଡାପ୍ଟେସନ୍ ଯୋଗୁଁ ହଜାର ହଜାର ବର୍ଷ ଧରି ସେମାନଙ୍କର ବଡି ଷ୍ଟ୍ରକ୍ଚର, ଏମିତି କିଛି ହାବିଟ୍, କ୍ୟାରେକ୍ଟରିଷ୍ଟିକ୍ସ, ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ସ ସବୁ ଡେଭଲପ୍ ହେଇଛି, ଯେଉଁଟାକି ହେଲ୍ପ କରୁଛି ସେ ଜୀବମାନଙ୍କୁ ସେ ଜାଗା ସହିତ ଆଡ଼ଜଷ୍ଟ କରିବା ପାଇଁ, ସେ ଜଳବାୟୁ ସହିତ ସେମାନଙ୍କୁ ଆଡ଼ଜଷ୍ଟ କରିବାକୁ ହେଲ୍ପ କରୁଛି। ଓକେ, ଆଡାପ୍ଟେସନ୍ ଯୋଗୁଁ ହିଁ ସେମାନେ ରହିପାରୁଛନ୍ତି। Adaptation does not take place in a short time because the abiotic factors of a region also change very slowly. କହୁଛି କି ଆଡାପ୍ଟେସନ୍ ଅଳ୍ପ ସମୟ ପାଇଁ ହେଇନଥାଏ, କାହିଁକି ନା କାରଣ କି ଯେଉଁ ଏବାୟୋଟିକ୍ ଫ୍ୟାକ୍ଟର ରହୁଛି, ୱାଟର, ଏୟାର ଆଣ୍ଡ ହିଟ୍ ରହୁଛି, ଏସବୁ ଯେଉଁ ଉପାଦାନ ରହୁଛି, ଏବାୟୋଟିକ୍ ଫ୍ୟାକ୍ଟର ରହୁଛି କୌଣସି ବି ଅଞ୍ଚଳରେ, ସେଇଟା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଇଥାଏ। ତେଣୁ କହୁଛି କି ଆଡାପ୍ଟେସନ୍ ମଧ୍ୟ ହଠାତ୍ କିନା ହେଇନଥାଏ। ଓକେ, ଧୀରେ ଧୀରେ କୌଣସି ବି ଏରିଆରେ କ'ଣ ତା'ର ହିଟ୍ର ପରିମାଣ କମୁଛି କିମ୍ବା ବଢ଼ୁଛି, କୋଲ୍ଡ ହେଉଛି, କୋଲ୍ଡର ପରିମାଣ ବଢ଼ୁଛି କିମ୍ବା କମୁଛି, ଏସବୁ ଯେଉଁ ଏବାୟୋଟିକ୍ ଫ୍ୟାକ୍ଟର ରହୁଛି, ସେଗୁଡ଼ା ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଉଛି। ତେଣୁ କହିଛି କି ଆଡାପ୍ଟେସନ୍ ମଧ୍ୟ ହଠାତ୍ ହେଇନଥାଏ, ସେଇଟା ମଧ୍ୟ ସ୍ଲୋଲି ହେଇଥାଏ। Those organisms which cannot adapt to these changes die and only the adapted one survive. କହୁଛି ଯେଉଁ ଜୀବମାନେ ଏଇ ଯେଉଁ ଆଡାପ୍ଟେସନ୍ ସହିତ ସେମାନେ କ'ଣ ଚେଞ୍ଜ ହେଇପାରନ୍ତିନି, ସେମାନଙ୍କ ବଡି ଆଡାପ୍ଟ କରିପାରେନି, ଓକେ, ଏଇ ଯେଉଁ ଚେଞ୍ଜେସ୍ ସହିତ ସେମାନଙ୍କର ମୃତ୍ୟୁବରଣ ହେଇଥାଏ ଏବଂ ଯେଉଁମାନେ ଚେଞ୍ଜକୁ ଆଡାପ୍ଟ କରିନିଅନ୍ତି, ତା ସହିତ କ'ଣ ସେମାନେ ରହିପାରନ୍ତି ସହଜରେ, ସେମାନେ ସର୍ଭାଇଭ୍ କରନ୍ତି, ଓକେ, ବଞ୍ଚି ରହିଥାନ୍ତି। ସେଥିପାଇଁ କୁହାଯାଇଥାଏ, ଗୋଟେ ଡାରୱିନଙ୍କର ଥିଓରି ଅଛି, ସର୍ଭାଇଭାଲ୍ ଅଫ୍ the fittest. ଯେଉଁମାନେ ଏନଭାରମେଣ୍ଟ ସହିତ ଆଡାପ୍ଟ କରୁଛନ୍ତି, ସେମାନେ ସର୍ଭାଇଭ୍ କରୁଛନ୍ତି। ଯେଉଁମାନେ ଆଡାପ୍ଟ କରିପାରୁନାହାନ୍ତି, ସେମାନଙ୍କର ମୃତ୍ୟୁ ହେଉଛି। Organisms adapt to different abiotic factors in different ways. ଜୀବମାନେ ବିଭିନ୍ନ ପ୍ରକାର ଅଜୈବିକ ଉପାଦାନ ସହିତ ବିଭିନ୍ନ ପ୍ରକାର ୱେରେ ଆଡାପ୍ଟ କରିଥାନ୍ତି। ଓକେ, ତା ସହିତ ସେମାନେ ଆଡ଼ଜଷ୍ଟ କରିଥାନ୍ତି ଅଲଗା ଅଲଗା ୱେରେ।
This results in a wide variety of organisms in different habitat. ଏଇ କାରଣରୁ ଆମେ ଅଲଗା ଅଲଗା ପ୍ରକାରର ଜୀବମାନଙ୍କୁ ଦେଖୁଛନ୍ତି ଅଲଗା ଅଲଗା ହାବିଟାଟ୍ରେ, ଅଲଗା ଅଲଗା ଏରିଆରେ ଅଲଗା ଅଲଗା ପ୍ରକାରର ଜୀବ ଏଇ କାରଣରୁ ଆମେ ଦେଖୁଛନ୍ତି ଆଡାପ୍ଟେସନ୍ ଯୋଗୁଁ। ଯେଉଁମାନେ ସେଇ ଏନଭାରମେଣ୍ଟ ସହିତ ଆଡାପ୍ଟ କରିପାରୁଛନ୍ତି, ସେମାନେ ସେଇ ଜାଗାରେ ସର୍ଭାଇଭ୍ କରୁଛନ୍ତି, ବଞ୍ଚି ରହୁଛନ୍ତି। ଯେଉଁମାନେ କ'ଣ ତା ସହିତ ଆଡାପ୍ଟ କରିପାରୁନାହାନ୍ତି, ସେମାନେ କ'ଣ ମୃତ୍ୟୁ ହେଉଛି। Let us look at some habitats, understood the abiotic factors and the adaptations of animals in these habitats. କହୁଛି କି ଚାଲ ଏମିତି କିଛି ହାବିଟାଟ୍ ବିଷୟରେ ଦେଖିବା ଏବଂ ବୁଝିବା କି ସେ ଜାଗାରେ କ'ଣ ସବୁ ଏବାୟୋଟିକ୍ ଫ୍ୟାକ୍ଟର ରହିଛି, ଅଜୈବିକ ଉପାଦାନ ରହିଛି ଏବଂ ସେ ଜାଗାରେ ପ୍ରାଣୀମାନେ ସେ ହାବିଟାଟ୍ ସହିତ କେମିତି ଆଡାପ୍ଟ କରୁଛନ୍ତି, ଆଡ଼ଜଷ୍ଟ କରୁଛନ୍ତି, ସେ ବିଷୟରେ ଦେଖିବା। A journey through different habitats. ଅଲଗା ଅଲଗା ପ୍ରକାରର ହାବିଟାଟ୍ର ଗୋଟେ ଯାତ୍ରା। କ'ଣ ଅଲଗା ଅଲଗା ପ୍ରକାରର ହାବିଟାଟ୍ ରହିଛି, ସେ ବିଷୟରେ ଜାଣିବା। ସମ୍ ଟେରେଷ୍ଟ୍ରିଆଲ ହାବିଟାଟ୍। ଟେରେଷ୍ଟ୍ରିଆଲ ମାନେ ଯେଉଁଟାକି ଲ୍ୟାଣ୍ଡ ଉପରେ ଯେଉଁ ଆନିମାଲ୍ ମାନେ ରହୁଛନ୍ତି, ପ୍ଲାଣ୍ଟ ମାନେ ରହୁଛନ୍ତି, ସେଇ ବିଷୟରେ ଜାଣିବା। ଓକେ, ଯେଉଁ ଉଦ୍ଭିଦ ପ୍ରାଣୀମାନେ ଲ୍ୟାଣ୍ଡ ଉପରେ ରହୁଛନ୍ତି, ସେଇ ହାବିଟାଟ୍ ବିଷୟରେ ଜାଣିବା। ଡେଜର୍ଟସ୍, ମରୁଭୂମି। We discuss the abiotic factors of a desert and the adaptations in camels. ଆମେ ଆଲୋଚନା କଲେ କି ଏବାୟୋଟିକ୍ ଫ୍ୟାକ୍ଟର, ଅଜୈବିକ ଉପାଦାନ ଯେଉଁ ରହିଛି ମରୁଭୂମିରେ ଏବଂ କ୍ୟାମେଲ୍ ମାନଙ୍କର ଯେଉଁ ଆଡାପ୍ଟେସନ୍, ସେ ବିଷୟରେ ଆଲୋଚନା କଲେ। What about other animals and plants that are found in desert? କହୁଛି ଅନ୍ୟ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ବିଷୟରେ କ'ଣ, ଯେଉଁମାନେ କି ମରୁଭୂମିରେ ଦେଖାଯାଇଥାନ୍ତି? Do they have the same kind of adaptation? କ'ଣ ସେମାନଙ୍କର ମଧ୍ୟ ସମାନ ପ୍ରକାରର ଆଡାପ୍ଟେସନ୍ ଅଛି କି? ଯେଉଁ ଅଲଗା ଅଲଗା ପ୍ରକାର ଉଦ୍ଭିଦ ପ୍ରାଣୀମାନେ ଦେଖାଯାଉଛନ୍ତି, ସେମାନଙ୍କର କ'ଣ ସମାନ ପ୍ରକାର ଆଡାପ୍ଟେସନ୍ ଅଛି କି? ଓକେ, ଯେଉଁମାନେ କି ଡେଜର୍ଟରେ ଦେଖାଯାଇଥାନ୍ତି। There are desert animals like rats and snakes which do not have long legs that a camel has. କହୁଛି ଡେଜର୍ଟରେ ଯେଉଁ ପ୍ରାଣୀମାନେ ଯେମିତିକି ର୍ୟାଟ୍ ମାନେ ଅଛନ୍ତି, ସ୍ନେକ୍ ମାନେ ଅଛନ୍ତି, ଓକେ, ମରୁଭୂମିରେ ଏମାନେ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କର କି ଲଙ୍ଗ୍ ଲେଗ୍ ନାହିଁ, ଲମ୍ବା ଗୋଡ଼ ନାହିଁ ସେମାନଙ୍କର, ଯେମିତିକି କ୍ୟାମେଲର ଅଛି। ତ ସେମାନେ ସେ ଜାଗାରେ କେମିତି ସର୍ଭାଇଭ୍ କରୁଛନ୍ତି, ବଞ୍ଚି ରହୁଛନ୍ତି? To stay away from the intense heat during the day, they stay in burrows deep in the sand. Figure 9.4. କହୁଛି କି ଫିଗର 9.4ରେ ଦେଖେଇଛି କି ଦିନବେଳେ ସେମାନେ ଯେଉଁ ବାଲିର ଅଧିକ ଉତ୍ତାପ ଯୋଗୁଁ, ଓକେ, ସେସବୁ କ'ଣ ଦିନବେଳେ ବହୁତ ହଟ୍ ଥାଏ ଡେଜର୍ଟ ଏରିଆରେ, ତ ସେଇଥିରୁ ସେମାନେ ରକ୍ଷା ପାଇବା ପାଇଁ ସେମାନେ ଗଭୀର ଗାତରେ ସବୁ ରହିଥାନ୍ତି। ଓକେ, ର୍ୟାଟ୍, ସ୍ନେକ୍ ମାନେ ଗଭୀର ଗାତରେ ରହିଥାନ୍ତି। ଏଠି ଫିଗର 9.4ରେ ଦେଖେଇଛି। ଏଠି ଦେଖ, desert animals in burrows. Okay, ଡେଜର୍ଟରେ ଯେଉଁ ଆନିମାଲ୍ ଦେଖାଯାଉଛନ୍ତି, ମରୁଭୂମିରେ ଆନିମାଲ୍, ଏଠି ସ୍ନେକ୍ ଦେଖେଇଛି, ଏଠି ର୍ୟାଟ୍ ଦେଖେଇଛି। ସେମାନେ ଗଭୀର ଗାତରେ, ଏଇଟା ଲ୍ୟାଣ୍ଡ ରହୁଛି, ଓକେ, ଏଇଟା ହେଉଛି ଡେଜର୍ଟ ଏରିଆ, ତ ଏମାନେ ସବୁ ଗଭୀର ଗାତ ଭିତରେ ରହିଛନ୍ତି, ବହୁତ ତଳେ। ଦେନ୍ କହିଛି କି these animals come out only during the night when it is cooler. ଏଇ ପ୍ରାଣୀମାନେ କେବଳ ରାତିରେ ହିଁ ବାହାରକୁ ଆସିଥାନ୍ତି, ଯେତେବେଳେ କି ଥଣ୍ଡା ହୁଏ। ଓକେ, ଡେଜର୍ଟରେ କ'ଣ ରାତିରେ ଥଣ୍ଡା ହୁଏ ଏବଂ ଦିନରେ ବହୁତ ହିଟ୍ ଯୋଗୁଁ କ'ଣ ଗରମ ଥାଏ, ତ ସେଥିପାଇଁ ସେମାନେ ରାତିରେ ହିଁ କେବଳ ବାହାରକୁ ଆସନ୍ତି। Figure 9.5 shows some typical plants that grow in a desert. Figure 9.5 କିଛି ଟିପିକାଲ ପ୍ଲାଣ୍ଟ ଦେଖାଇଛି, ଯେଉଁଟାକି ଡେଜର୍ଟରେ ସବୁ ପ୍ଲାଣ୍ଟ ମାନେ ଗ୍ରୋ କରୁଛନ୍ତି। How are these adapted to the desert? ଏସବୁ ଉଦ୍ଭିଦମାନେ ଡେଜର୍ଟରେ କେମିତି ଆଡପ୍ଟ କରୁଛନ୍ତି, ସେଇ ଜାଗାରେ କେମିତି ସର୍ଭାଇଭ୍ କରୁଛନ୍ତି, ଆଡ଼ଜଷ୍ଟ କରୁଛନ୍ତି, ଏସବୁ କିଛି ଟିପିକାଲ ପ୍ଲାଣ୍ଟ ଦେଇଛି, ଯେମିତି କାକ୍ଟସ୍ ପ୍ଲାଣ୍ଟ ଦେଇଛି। Some typical plants that grow in desert. ଡେଜର୍ଟର କିଛି ଟିପିକାଲ ପ୍ଲାଣ୍ଟ ଦେଇଛି, ଯେଉଁମାନେ କି ମରୁଭୂମି ଅଞ୍ଚଳରେ ଗ୍ରୋ କରିଥାନ୍ତି, ଯେମିତିକି କାକ୍ଟସ୍ ଦେଖାଉଛି। ଏସବୁ ଉଦ୍ଭିଦ କ'ଣ କେମିତି ସେ ଜାଗାରେ ଗ୍ରୋ କରୁଛନ୍ତି, ସେ ବିଷୟରେ ପଚାରିଛି। ଓକେ, ଆକ୍ଟିଭିଟି 3, କାର୍ଯ୍ୟ 3। Bring a potted cactus and a leafy plant to the classroom. କହୁଛି କି କ୍ଲାସରୁମ୍କୁ ଗୋଟେ ପାତ୍ରରେ ନାଗଫେଣୀ ଗଛ ଗୋଟେ ଆଣ ଏବଂ ଗୋଟେ ଲିଫି ପ୍ଲାଣ୍ଟ, ପତ୍ର ଥିବା ଗୋଟେ ଉଦ୍ଭିଦ ଆଣ। Tie polythene bags to some parts of the two plants as was done for activity 4 in chapter 7, where we studied transpiration in plants. କହୁଛି କି ପଲିଥିନ୍ ବ୍ୟାଗ୍ ଦୁଇଟା ଯାକ ଉଦ୍ଭିଦର କିଛି ଅଂଶରେ କ'ଣ ଗୁଡ଼ାଅ, ଯେମିତିକି ଆମେ ଆକ୍ଟିଭିଟି 4, ଚାପ୍ଟର 7ର ଆକ୍ଟିଭିଟି 4ରେ କ'ଣ ଆକ୍ଟିଭିଟିଟା କରିଥିଲେ, ଏଇ କାର୍ଯ୍ୟଟା କରିଥିଲେ। ଓକେ, ଯେଉଁଥିରେ କି ଆମେ ଉଦ୍ଭିଦର ଯେଉଁ ଉତ୍ସେଚନ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ଟ୍ରାନ୍ସପିରେସନ୍ ହେଲା କି ଯେଉଁ ପ୍ରକ୍ରିୟାରେ ଉଦ୍ଭିଦର ତା'ର ପତ୍ରରୁ ବାୟୁମଣ୍ଡଳକୁ ଯେଉଁ ଜଳ ଛାଡ଼ିଥାଏ, ସେଇଟାକୁ କୁହାହେଉଛି ଟ୍ରାନ୍ସପିରେସନ୍ ପ୍ରୋସେସ୍ କୁହାହେଉଛି। ଓକେ, ଷ୍ଟୋମାଟା ସାହାଯ୍ୟରେ ସେ କ'ଣ ତା'ର ଯେଉଁ ବାୟୁମଣ୍ଡଳକୁ ୱାଟର, ଏକ୍ସେସ୍ ୱାଟର ସବୁ ଏଭାପୋରେଟ୍ କରିଥାଏ, ସେଇଟାକୁ ଟ୍ରାନ୍ସପିରେସନ୍ କୁହାହେଉଛି। ଓକେ, ଯେମିତିକି ଗୋଟେ କାକ୍ଟସ୍ ପ୍ଲାଣ୍ଟର ସେ କହିଛି କି କିଛି ପାର୍ଟକୁ ତୁମେ ପଲିଥିନ୍ରେ ଗୋଡ଼ାଅ, କିମ୍ବା ଗୋଟେ ଲିଫି ପ୍ଲାଣ୍ଟ ଯାହା ବି ଆଣୁଛ, ତାର ମଧ୍ୟ କିଛି ଅଂଶକୁ ପଲିଥିନ୍ରେ ଗୋଡ଼େଇବାକୁ କହିଛି। ଓକେ, ଦେନ୍ କହିଛି କି leave the potted plants in the sun and observe after a few hours. କହୁଛି କି ପାତ୍ରରେ ସେଇ ଉଦ୍ଭିଦମାନଙ୍କୁ କ'ଣ ସୂର୍ଯ୍ୟକିରଣ ରଖ ଏବଂ କିଛି ଘଣ୍ଟା ପରେ ତାକୁ ଲକ୍ଷ୍ୟ କର। What do you see? ତୁମେ କ'ଣ ଦେଖିଲ? Do you notice any difference in the amount of water collected in the two polythene bags? ଦୁଇଟା ଯାକ ପଲିଥିନ୍ ବ୍ୟାଗ୍ ଯେଉଁ ଆମେ ବାନ୍ଧିଥିଲେ ଦୁଇଟା ଯାକ ଉଦ୍ଭିଦର, ତା ଭିତରେ ଯେତିକି ପରିମାଣର ୱାଟର ସବୁ କଲେକ୍ଟ ହେଇଛି, ସଂଗ୍ରହ ହେଇଛି, ତା ଭିତରେ ସେ ତୁମେ ତଫାତ୍ ଦେଖୁଛ କି? ଓକେ, ଯେଉଁଟାକି କାକ୍ଟସ୍ ପ୍ଲାଣ୍ଟରେ ଯେଉଁ ଗୋଟେ ପଲିଥିନ୍ ବ୍ୟାଗ୍ ବାନ୍ଧିଥିଲେ ଏବଂ ଲିଫି ପ୍ଲାଣ୍ଟ ଯେଉଁଥିରେ ପତ୍ର ଥିଲା ଯେଉଁ ଉଦ୍ଭିଦର, ତା ଉପରେ ଯେଉଁ ପଲିଥିନ୍ ବ୍ୟାଗ୍ ବାନ୍ଧିଥିଲେ, ତାଙ୍କ ଭିତରେ କିଛି ଡିଫରେନ୍ସ ଦେଖୁଛ କି? Desert plants lose very little water through transpiration. Transpiration ବା ଉତ୍ସେଚନ ପ୍ରକ୍ରିୟାରେ ଡେଜର୍ଟର ପ୍ଲାଣ୍ଟ ମାନେ, ମରୁଭୂମିରେ ଯେଉଁ ଉଦ୍ଭିଦ ଦେଖାଯାଉଛନ୍ତି, ସେମାନେ ବହୁତ କମ୍ ପରିମାଣରେ ଜଳ କ'ଣ ହରାଇଥାନ୍ତି। ଓକେ।
The leaves in desert plants are either absent, very small, or they are in the form of spines. ମରୁଭୂମିରେ ଯେଉଁ ଉଦ୍ଭିଦ ଦେଖାଯାଉଛନ୍ତି, ତାଙ୍କର ପତ୍ର କ'ଣ ଆବସେଣ୍ଟ ଥାଏ, ନଥାଏ କିମ୍ବା ବହୁତ ଅଳ୍ପ ପରିମାଣରେ ଥାଏ କିମ୍ବା ସେସବୁ କଣ୍ଟା ଆକାରରେ ଥାଏ। ଓକେ, ଏଠି ଯେଉଁ ଦେଖିଛି କାକ୍ଟସ୍ ପ୍ଲାଣ୍ଟରେ ତାର ଯେଉଁ ଲିଫ୍ ତ ତାର ନାହିଁ। ଏଇଟା ହେଲା କି ଏଗୁଡ଼ା ସବୁ ଦେଖିଛି, ଏଗୁଡ଼ା ସବୁ ତାର କ'ଣ କଣ୍ଟା। ଏଇଟା ହିଁ ତାର ଲିଫ୍ ଆକାରରେ କାର୍ଯ୍ୟ କରିଥାଏ। ଏଇ ଯେଉଁଟା ଦେଖୁଛନ୍ତି ଆମେ, ଏଇଟା ହେଲା କି ତାର ଷ୍ଟେମ୍। ଓକେ, ଏଇଟାକୁ ତୁମେ ଲିଫ୍ ଭାବିବନି, ଏଇଟା ତାର ଷ୍ଟେମ୍। ତା ବିଷୟରେ ଏଠି କହିଛି ଆଗକୁ। ଦେନ୍ କହିଛି କି this helps in reducing loss of water from the leaves through transpiration. ଏଇଟା ହେଲ୍ପ କରୁଛି କ'ଣ ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ, ଯେଉଁ ଉତ୍ସେଚନ ପ୍ରକ୍ରିୟାରେ ୱାଟର ଲସ୍, ଜଳ ଯେଉଁ ସେମାନେ ହରାଉଛନ୍ତି, ସେଇଟାକୁ କମାଉଛି। ଓକେ, ସେମାନଙ୍କର କ'ଣ ସ୍ପାଇନ୍ ପ୍ରେଜେଣ୍ଟ ରହୁଛି କିମ୍ବା ଲିଫ୍ ଆବସେଣ୍ଟ ରହୁଛି କି ଅଳ୍ପ ପରିମାଣର ଲିଫ୍ ଯେଉଁ ରହୁଛି, ସେ କାରଣରୁ କ'ଣ ଷ୍ଟୋମାଟା ମଧ୍ୟ କମ୍ ରହୁଛି। ଯେତେ ଲିଫ୍ର ସର୍ଫେସ୍ଟା ଯେତେ ଅଧିକ ହେବ, ଓକେ, ସେ ଜାଗାରେ ଷ୍ଟୋମାଟା ମଧ୍ୟ ସେତେ ଅଧିକ ପ୍ରେଜେଣ୍ଟ ରହିବ। କିନ୍ତୁ ଏଇ ଜାଗାରେ ଦେଖୁଛନ୍ତି କି ସେସବୁ ସ୍ପାଇନ୍ ଅଛି, ଓକେ, କଣ୍ଟା ଅଛି। ତ ସେଇ ଜାଗାରେ କ'ଣ ଷ୍ଟୋମାଟା ବହୁତ ଅଳ୍ପ ଅଳ୍ପ ପରିମାଣରେ ରହୁଛି। ତ ସେଥିପାଇଁ ଟ୍ରାନ୍ସପିରେସନ୍ ଯୋଗୁଁ ମଧ୍ୟ ତାଙ୍କର ୱାଟର ଲସ୍ ବହୁତ କମ୍ ହେଉଛି। The leaf like structure you see in a cactus is in fact its stem, figure 9.5. କହୁଛି ଫିଗର 9.5ରେ ତୁମେ ଯେଉଁ ନାଗଫେଣୀ ଗଛର ଯେଉଁଟା ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ତୁମେ ଦେଖୁଛ, ଏଇଟା ପ୍ରକୃତରେ ତାର ଲିଫ୍ ନୁହଁ, ଏଇଟା ହେଲା ତାର ଷ୍ଟେମ୍। ଓକେ, ଏଇଟା ଯେଉଁ ଲିଫ୍ ପରିକା ଦେଖାଯାଉଛି, ଏଇଟା ଲିଫ୍ ନୁହଁ, ଏଇଟା ହେଲା stem. Photosynthesis in these plants is usually carried out by the stems. Photosynthesis process, ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଇଥାଏ ଉଦ୍ଭିଦରେ, ଯେଉଁ ପ୍ରକ୍ରିୟାରେ କି ଗଛ କ'ଣ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଅମ୍ଳଜାନ ମଧ୍ୟ ପ୍ରସ୍ତୁତ କରିଥାଏ, ସେଇ ପ୍ରୋସେସଟା ମରୁଭୂମିରେ ଯେଉଁ ଉଦ୍ଭିଦ ଦେଖାଯାଉଛନ୍ତି ସେମାନଙ୍କର ଷ୍ଟେମ୍ ସାହାଯ୍ୟରେ ହେଇଥାଏ, ସେମାନଙ୍କର କାଣ୍ଡ ସାହାଯ୍ୟରେ ହେଇଥାଏ। କାହିଁକିନା ସେମାନଙ୍କର ଲିଫ୍ ପ୍ରେଜେଣ୍ଟ ନାହିଁ ଏବଂ ତାଙ୍କର ଲିଫ୍ ସ୍ପାଇନ୍ ଆକାରରେ ମଧ୍ୟ ରହୁଛି, ଯାହାଦ୍ୱାରା କି ସେଥିପାଇଁ ସେମାନଙ୍କର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍, ଏଇଠି ଯେଉଁ ଦେଖାଯାଉଛି ଷ୍ଟେମ୍ ଗୁଡ଼ା, ସେଇଥିରେ ହିଁ ହେଉଛି ସେମାନଙ୍କର ଫଟୋସିନ୍ଥେସିସ୍ ପ୍ରୋସେସ୍। ଓକେ, ଏଇଟା ହିଁ ତାଙ୍କର ଗ୍ରୀନ୍ ପାର୍ଟ ରହୁଛି, ଯେଉଁଥିରେ କି କ୍ଲୋରୋଫିଲ୍ ପ୍ରେଜେଣ୍ଟ ରହୁଥିବ, ତ ସେଇଟା ହିଁ ତାଙ୍କୁ ହେଲ୍ପଫୁଲ୍ ହେଉଛି। The stem is also covered with a thick waxy layer which helps to retain water in the tissues of cacti. କହୁଛି କାକ୍ଟସ୍ ପ୍ଲାଣ୍ଟର ଯେଉଁ ଷ୍ଟେମ୍ ରହିଛି, କାଣ୍ଡ, ସେଇଟା ଗୋଟେ ମୋଟା ମହମର ସ୍ତର ଦ୍ୱାରା ଗୋଟେ କଭର୍ ହେଇଛି। ଓକେ, ତାର ଗୋଟେ ସ୍ତର ଅଛି, ତାର ଯେଉଁ କାକ୍ଟସ୍ର ଷ୍ଟେମ୍ ରହିଛି ତା ଉପରେ ଗୋଟେ ୱାକ୍ସି ଲେୟାର ଅଛି, ଯେଉଁଟାକି ହେଲ୍ପ କରୁଛି ଜଳକୁ ଧରି ରଖିବା ପାଇଁ ହେଲ୍ପ କରୁଛି। କାକ୍ଟସ୍ର ଯେଉଁ ଟିସ୍ୟୁ ରହିଛି, କାକ୍ଟି ହେଲା କାକ୍ଟସ୍ର ତାର ପ୍ଲୁରାଲ୍ ଫର୍ମ, ବହୁ ବଚନ, ସେଇଥିପାଇଁ କୁହାଯାଇଛି କାକ୍ଟି। ତ ଯେଉଁ ଟିସ୍ୟୁ ରହିଛି, ଟିସ୍ୟୁ ହେଲା କ'ଣ ବହୁତ ସବୁ ସେଲ୍କୁ ନେଇକି, କୋଷକୁ ନେଇକି ଫର୍ମ ହେଇଥାଏ, ଟିସ୍ୟୁ ଫର୍ମ ହେଇଥାଏ। ଓକେ, କୌଣସି ବି ଜୀବମାନଙ୍କର ସେଲ୍ଟା କ'ଣ ତାଙ୍କର ବେସିକ୍ ୟୁନିଟ୍ ଥାଏ। ଓକେ, ମୂଳ ଏକକ ଥାଏ। ସେସବୁ କୋଷକୁ ନେଇକି ଟିସ୍ୟୁ ତିଆରି ହେଇଛି। ଯେଉଁ ଟିସ୍ୟୁରେ ତାର ଜଳକୁ ଧରି ରଖିବାରେ ହେଲ୍ପ କରୁଛି ଯେଉଁ ଗୋଟେ ଥିକ୍ ୱାକ୍ସି ଲେୟାର ରହୁଛି କାକ୍ଟସ୍ ପ୍ଲାଣ୍ଟର। ଏଇଟା ଦେଖୁଛନ୍ତି କି ଏଇଟା ହିଁ ତାର ଷ୍ଟେମ୍। ତାର ଷ୍ଟେମ୍ ଉପରେ ଗୋଟେ ଲେୟାର ରହୁଛି, ଥିକ୍ ୱାକ୍ସି ଲେୟାର। ଯଦି ତୁମେ କ୍ୟାକ୍ଟସ୍ ପ୍ଲାଣ୍ଟରେ କେବେ ଦେଖିଥିବ ଗୋଟେ କଣ୍ଟା ଜାତୀୟ ତାର ଯେଉଁ ଷ୍ଟେମ୍ ରହୁଛି କାଣ୍ଡରେ, ତାର ଦେଖିଥିବ ଉପର ସ୍ତରଟା ଗୋଟେ ୱାକ୍ସି ଲେୟାରରେ କଭର ରହୁଛି। ଓକେ, ଯେଉଁଟାକି ତାକୁ ହେଲ୍ପ କରୁଛି ୱାଟରକୁ ରିଟେନ୍ କରିବା ପାଇଁ, ଧରି ରଖିବା ପାଇଁ। Most desert plants have roots that go very deep into the soil for absorbing water. କହୁଛି କି ବହୁତ ଯେଉଁ ଡେଜର୍ଟ ପ୍ଲାଣ୍ଟ ରହିଛନ୍ତି, ମରୁଭୂମିର ଉଦ୍ଭିଦମାନଙ୍କର, ସେମାନଙ୍କ ରୁଟ୍ କ'ଣ ବହୁତ ଗଭୀରକୁ ଯାଇଥାଏ। ଓକେ, ଯାହାଦ୍ୱାରା କି ସେମାନେ ଜଳକୁ କ'ଣ ଶୋଷଣ କରିବା ପାଇଁ ସେଇଟା ହେଲ୍ପ କରିଥାଏ। କାହିଁକିନା ଡେଜର୍ଟରେ ବହୁତ କମ୍ ପରିମାଣରେ ଜଳ ଆମେ ଦେଖୁଛନ୍ତି ଉପର ସ୍ତରରେ ରହୁଛି, ତେଣୁ ସେମାନଙ୍କ ରୁଟ୍ ବହୁତ ଡିପ୍କୁ ଯାଇଥାଏ, ଓକେ, ବହୁତ ଗଭୀରକୁ ଯାଇଥାଏ, ଯେଉଁଟାକି ହେଲ୍ପ କରେ ସେମାନଙ୍କୁ ଜଳକୁ ଆବଜର୍ଭ କରିବା ପାଇଁ। ଓକେ, ନେକ୍ସଟ ଟାଇମ୍ ପଢ଼ିବା ମାଉଣ୍ଟେନ୍ ରିଜନ୍ସ। ମାଉଣ୍ଟେନ୍ ରିଜନ୍ସରେ କ'ଣ ଉଦ୍ଭିଦ ପ୍ରାଣୀ ରହୁଛନ୍ତି ସେ ବିଷୟରେ ପଢ଼ିବା। ଏହାର ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ଚେକ୍ କରିପାରିବେ ଏବଂ କ୍ଲାସ୍ 6ର ସାଇନ୍ସର ପ୍ଲେ ଲିଷ୍ଟ ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା କମେଣ୍ଟରେ, ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ। କ୍ଲାସ୍ 6ର ଅନ୍ୟ ଚାପ୍ଟରର ଭିଡ଼ିଓ ମଧ୍ୟ, ଅନ୍ୟ ସବଜେକ୍ଟର ଭିଡ଼ିଓ ମଧ୍ୟ ଏଇ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଓକେ, ସବୁ ସବଜେକ୍ଟର ଭିଡ଼ିଓ ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ। ହିଷ୍ଟ୍ରି, ଜିଓଗ୍ରାଫି ସବୁ ଅଲଗା ଅଲଗା ଚାପ୍ଟର ଏବଂ ଅଲଗା ଅଲଗା ସବଜେକ୍ଟର ଭିଡ଼ିଓ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହୁଏ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। ଓକେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କଲେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଯେତେବେଳେ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening.